ନାମକରଣ ଆମେ ଏଇଥିପାଇଁ କରୁ ଯେ ଯାହାଦ୍ୱାରା ଆମର ବ୍ୟବହାର ସୁବିଧା ହେଇପାରିବ। ବିନା ନାମକରଣରେ ଆମେ କିଛି ହେଲେ ବ୍ୟବହାର କରିପାରିବା। ତେଣୁ ପ୍ରତ୍ୟେକ ବିଷୟକୁ ଆମେ ନାମକରଣ କରିଛେ। ସେଇଭଳି ଆମେ ଆମର ସନ୍ତାନମାନଙ୍କୁ, ଏଇଭଳି କି ଆମର ନିଜର ମଧ୍ୟ ନାମକରଣ ହେଇଛି। ସତ୍ସଙ୍ଗ ମାଧ୍ୟମରେ, ଜ୍ଞାନଯଜ୍ଞ ମାଧ୍ୟମରେ ଇଏ ଯେଉଁ ନାମକରଣ କରାଯାଉଛି, ଇଏ ହେଉଛି ଅତି ଉତ୍ତମ ବ୍ୟବସ୍ଥା। ପୂର୍ବରୁ ଆମେ ଶୁଣିକି ଆସିଛେ ଯେ ଏଇଠି ଗୁରୁଙ୍କ ସହିତ ସମସ୍ତ ଦେବାଦେବୀ ଉପସ୍ଥିତ ଥାଆନ୍ତି। ଦେବାଦେବୀଙ୍କ ଉପସ୍ଥିତିରେ ଦିବ୍ୟ ଭାବ ପରିବେଶରେ ଏଇଭଳି ନାମକରଣର ବ୍ୟବସ୍ଥା, ଇଏ ହେଉଛି ସମସ୍ତଙ୍କ ପାଇଁ କଲ୍ୟାଣପ୍ରଦ। ତେଣୁ ଏଇ ଯେଉଁ ବ୍ୟବସ୍ଥାରେ ଆମେ ନାମକରଣ କରୁଥିବା ଯୋଗୁଁ ଆମେ ଭାଗ୍ୟବାନ। ସୃଷ୍ଟିରେ ସମସ୍ତଙ୍କର ନାମ ରହିଛି, ପ୍ରତ୍ୟେକ ଜିନିଷର ନାମ ରହିଛି, ଖାଲି ମଣିଷର ବୋଲି ନାହିଁ, ପ୍ରତ୍ୟେକ ଜିନିଷର ନାମ ରହିଛି। ବିନା ନାଁରେ ଆମେ କିଛି ହେଲେ ବ୍ୟବହାର କରିପାରିବା। ଆମେ ଯାବତୀୟ ବ୍ୟବହାର କରୁଛୁ ନାମ ମାଧ୍ୟମରେ। ଯଦି ନାମକୁ ହଟେଇ ଦିଆଯାଏ, ତାହେଲେ ଆମେ କିଛି ବି କରିପାରିବା, କୌଣସି ବ୍ୟବହାର କରିପାରିବା। ଯେମିତିକି ଆମେ ଗୋଟେ ଗାଁ, ଗୋଟେ ଦୋକାନକୁ ଯିବା, ଦୋକାନକୁ ଫାଷ୍ଟ ଦୋକାନ ବି ଗୋଟେ ନାଁଟା। ଦୋକାନକୁ ଯିବା ଆମେ, ଯାଇକି ଆମେ ଯେଉଁ ଜିନିଷ କିଣିବା, ସେ ଜିନିଷର ବି ଗୋଟେ ନାଁ ଅଛି। ଯଦି ସେ ନାଁ ଆମକୁ ଜଣା ନଥିବ, ଧରି ନିଅନ୍ତୁ ଆମେ ଗୋଟେ ଜିନିଷ କିଣିବାକୁ ଯିବା, ନାଁ ପାଶରୁ ଯିବା, ନହେଲେ ଆମକୁ ଜଣା ନଥିବ, ଆମେ ଦୋକାନକୁ ଯାଇ କ'ଣ କରିବା? ଦିଅନ୍ତୁ ଆଜ୍ଞା ବୋଲିବା। କ'ଣ ଦିଅନ୍ତୁ? ନା ଦିଅନ୍ତୁ, ଜିନିଷ ଦିଅନ୍ତୁ। ହେଲେ କେଉଁ ଜିନିଷ ଦେବି? କେଉଁ ଜିନିଷ ଦେବି, ନାଁ ତ ମୋତେ ମନେ ନାହିଁ, ହେଲେ ଆଉ କ'ଣଟା ଦେବି ମୁଁ ବୋଲି କହିବେ କି ନାହିଁ ଦୋକାନ ବାଲା? ହେଲେ ପ୍ରତ୍ୟେକ କ୍ଷେତ୍ରରେ, ଏଇଟା ଗୋଟେ ଉଦାହରଣ, ପ୍ରତ୍ୟେକ କ୍ଷେତ୍ରରେ ନାମର ଆବଶ୍ୟକତା ରହିଛି। ପ୍ରତ୍ୟେକ ନାଁରେ ଭାବ ରହିଛି। ସେ ଭାବକୁ ବୁଝେଇବା ପାଇଁ ଗୋଟେ ନାଁ ଦିଆଯାଇଛି। ପ୍ରତ୍ୟେକ ନାଁରେ ଭାବ ରହିଛି, ସେ ନାଁକୁ, ସେ ଭାବକୁ ବୁଝେଇବା ପାଇଁ ଗୋଟେ ନାଁ ଦିଆଯାଇଛି। ମଣିଷ ଜ୍ଞାନ ଜୀବ ହେଇଥିବାରୁ, ଜ୍ଞାନ ତା ପାଖରେ ଥିବାରୁ ସେ ଏ ସୃଷ୍ଟିର ପ୍ରତ୍ୟେକ ବିଷୟକୁ ନାଁ ଦେଇଛି। ଯେତେ ସବୁ ନାଁ ମଣିଷ ଦେବାଟା, ସୃଷ୍ଟିର କୌଣସି ନାଁ ନାହିଁ। ସୃଷ୍ଟିର ଗୋଟେ ନାଁ ଅଛି, ଯେଉଁଟାକି ଅରିଜିନାଲ ନାଁ। ସେ ନାଁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବୁଝିବା। ଆମ ସମସ୍ତଙ୍କର ଅରିଜିନାଲ ନାଁ ଗୋଟେ ଅଛି, ଯେଉଁ ନାଁକୁ ଆମେ ପ୍ରତ୍ୟହ ଜପ କରୁଛେ। ଉଠିଲେ ବସିଲେ ଆମେ ସେ ନାଁକୁ ଜପ କରୁଛେ, କିନ୍ତୁ ସେ ନାଁ ବିଷୟରେ ଆମକୁ ଜଣା ନାହିଁ। ସେ ନାଁ ବିଷୟରେ ଆମକୁ ଜଣା ନଥିବାରୁ, ସେଇଟା ଆମର ନିଜର ନାଁ, ଖାଲି ଆମର ନାଁ ନାହିଁ, ପୁରା ସୃଷ୍ଟିର ନାଁ ସେଟା, ଆମର ଅରିଜିନାଲ ନାଁ ସେଟା। ସେଟା ଆମକୁ କିଏ ଦେଇନାହାନ୍ତି। ଆଉ ଯେଉଁ ନାଁ ଆମକୁ ଦିଆଯାଇଛି ବା ଦିଆଯିବ, ସେ ନାଁ ହେଉଛି ଆମର ବ୍ୟବହାରିକ ନାଁ। ଇଏ ସଂସାରରେ ବ୍ୟବହାର କରିବା ପାଇଁ, ଚଳିବା ପାଇଁ, ବ୍ୟବହାରିକ ସଂସାର ଏଇଟା, ଜଗତ ବ୍ୟବହାରିକ। ତେଣୁ ଏ ବ୍ୟବହାରିକ ଜଗତରେ ବ୍ୟବହାର କରିବା ପାଇଁ ଆମକୁ ଗୋଟେ ନାଁ ଦିଆହେଉଛି, ଯେଉଁ ନାଁ କି ଆମେ ନେଇକି ସଂସାର ସହିତ ସମ୍ପର୍କ ସ୍ଥାପନ କରୁଛୁ ଆଉ ବ୍ୟବହାର ଉପଯୋଗୀ ନାଁ ସେଟା। କିନ୍ତୁ ସେ ନାଁ ଆମର ପ୍ରକୃତ ନାଁ ନାହିଁ। ଆମର ପ୍ରକୃତ ନାଁ ଯେଉଁଟା, ସେଇଟା ଆମେ ଜାଣିଛେ, ଜାଣିଛେ ମାନେ ଉଚ୍ଚାରଣ କରୁଛେ।
କିନ୍ତୁ ଯେତିକି ଜାଣିବା କଥା ସେ ନାଁକୁ ଆମେ ଜାଣିନେ। ଆଉ ଯେଉଁଦିନ ଆମେ ଆମର ନାଁକୁ ଜାଣିଦେବା, ଆମର ପ୍ରକୃତ ନାଁକୁ, ସେଦିନ ଆମର ଜୀବନ ଧନ୍ୟ ହେଇଯିବ। ପ୍ରକୃତ ନାଁକୁ ନ ଜାଣିଲା ପର୍ଯ୍ୟନ୍ତ ଇଏ ବ୍ୟବହାରିକ ଜଗତକୁ ଆମେ ଆସୁଥିବା, ଆଉ ଏଠି ଆମକୁ ଗୋଟେ ନାଁ ଦିଆ ହେଉଥିବ ବ୍ୟବହାର କରିବା। ତେଣୁ ଇଏ ଯେଉଁ ବ୍ୟବହାର କରିବା ପାଇଁ ନାଁ ଦିଆଯାଉଛି, ଇଏ ନାଁ ମଧ୍ୟ ଭଲ ନାଁ ଗୋଟେ, ଯେଉଁ ନାଁରେ କି ଭାବ ରହିଥିବ, ଉଚ୍ଚସ୍ତରର ଭାବ ରହିଥିବ। ଆମେ ଦେଖୁଛେ ଆଜିକାଲି ମନ ଇଚ୍ଛା ନାଁ, ଯାହା ପାଟିକି ଯେଉଁ ଶବ୍ଦ ଆସିଲା, ଟିକୁ, ମିକୁ, ଲିକୁ, ପପୁ, ନାଇଁ ଚିଚୁ, କି କି ନାଁ ସବୁ, ଟୁକୁଲା, ଢୋକଲା, କ'ଣ କ'ଣ ସବୁ ନାଁ। ଏବେ ସେ ଯେଉଁ ନାଁଟା ଅଛି, ସେ ନାଁ ଆମର ଅନ୍ତରାଳରେ ଗୋଟେ ଭାବ ଥିବା ଅଛି। ଆମେ ସେ ନାଁ ବାଲା ପଚାରିବା, ବାବୁ ତୋର ଯେଉଁ ନାଁଟା ଅଛି, ଏ ନାଁର ଅନ୍ତରାଳର ଭାବଟା କ'ଣ? କ'ଣ ଆଜ୍ଞା, କ'ଣ? ଏଇଭଳି କି ଯେଉଁ ନାଁ ଦିଆହେଇଛି ସେ ନାଁକୁ ମଧ୍ୟ, ଯେଉଁଟାକି ଭଲ ନାଁ, ଯେଉଁ ନାଁର ଭଲ ନାଁ ମାନେ ଯେଉଁ ନାଁର ଅନ୍ତରାଳରେ କିଛି ଭାବ ରହିଛି, ଯେଉଁ ନାଁକୁ ଧାରଣ କଲେ ତାର ଅନ୍ତର୍ନିହିତ ଭାବକୁ ବୁଝିଲେ ଆମକୁ କିଛି ଲାଭ ହେବ, ସେଇଭଳିଆ ନାଁ ଆମେ ପାଇକି ମଧ୍ୟ ଆମେ ସେ ନାଁକୁ ମଧ୍ୟ ଜାଣିବା ପାଇଁ କେବେ ଇଚ୍ଛା କରିନଥିବା। ଆମର ଅରିଜିନାଲ ନାଁ ତ ଅଛି, ପରେ କହିବା। ଇଏ ଯେଉଁ ଦିଆହେବା ନାଁ, ଇଏ ନାଁର ମଧ୍ୟ ପୁରାପୁରି ଜ୍ଞାନ ସମସ୍ତଙ୍କ ପାଖରେ ନଥାଏ। ଯଦି ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଦିଆଯାଇଥିବା ନାଁର ଭାବକୁ ଜାଣିବା ପାଇଁ ଇଚ୍ଛା କରିବେ, ତାହେଲେ ବହୁତ ମଙ୍ଗଳ। ଭଲ ନାଁ ହେଇଥିବା ଅଛି, ଯେଉଁଟା ଭାବପୂର୍ଣ୍ଣ ନାଁ ହେଇଥିବା ଅଛି। ଆଉ ଇଏ ଚିକୁ, ମିକୁ, ଲିକୁ, ପିପୁ, ପପି ନାଇଁ, କେତେ ପ୍ରକାର ନାଁ ଅଛି, ଇଏ ନାଁ ଜାଗାରେ କିଛି ଭାବ ନାହିଁ। ଭାବପୂର୍ଣ୍ଣ ନାଁ, ଯେଉଁଟାକି ଗୁରୁଦେବ ଅମୃତବିନ୍ଦୁରେ କହିଲେ, ନାମରେ ରହିଛି ଭାବ, ଭାବରେ ରହିଛି ନାମ, ସୁତରାଂ ନାମକୁ ଧାରଣ କରି ତହିଁରେ ଥିବା ରସାମୃତ ପାନ କରି ଧନ୍ୟ ହେବ। ନାମରେ ଭାବ ରହିଛି, ଯେଉଁଠି ଯେଉଁ ନାଁ ଅଛି ସେ ନାଁରେ ଭାବ ରହିଛି। ଆଉ ଯେଉଁ ନାଁର ଭାବ ନାହିଁ କିଛି, ସେ ନାଁ ଫାଲ୍ସ, କିଛି ଭ୍ୟାଲ୍ୟୁ ନାହିଁ ତାର। ଭାବପୂର୍ଣ୍ଣ ନାଁ ହେଲେ ଯେତେ ସବୁ ନାଁ ରହିଛି, ସବୁ ନାଁରେ ଭାବ ରହିଛି। ଯେତେ ଉଚ୍ଚକୋଟୀର ଭାବକୁ ଧାରଣ କରିଥିବା ନାମ, ସେ ନାଁକୁ ଯେତେ ଆମେ ଡିକୋଡ଼ କରିବା ବା ତାକୁ ତାର ଅନ୍ତର୍ନିହିତ ଭାବକୁ ଜାଣିବା ପାଇଁ ଇଚ୍ଛା କରିବା, ଆମେ ସେ ନାଁର ଅନ୍ତରାଳରେ ଥିବା ଭାବକୁ ଲାଭ କରି ଆମେ ଆହୁରି ଉଚ୍ଚ ସ୍ତରକୁ ଗତି କରିପାରିବା ଚେତନାର। ହେଲେ ଯେଉଁ ନାଁ ଆମେ ସବୁ ଧାରଣ କରିଛେ, ସେ ନାଁର ଅନ୍ତରାଳରେ ଥିବା ଭାବକୁ ଜାଣିବା ପାଇଁ ଆମେ କେବେ ଇଚ୍ଛା କରୁନଥିବାରୁ ଆମକୁ ସେ ନାଁର ଅନ୍ତରାଳରେ ଥିବା ଭାବର କିଛି ଲାଭ ହେଉନି। ଯଦି ଆମେ ପ୍ରତ୍ୟେକ ନାଁର ଭାବ କ'ଣ ଜାଣିବା ପାଇଁ ଇଚ୍ଛା କରିବା, ତାହେଲେ ଆମେ ରସପାନ କରି କରି ଯିବା। କାହିଁକିନା ନାମର ଅନ୍ତରାଳରେ ରହିଛି ଭାବ। ପ୍ରତ୍ୟେକ ନାଁରେ, ନାମରେ ରହିଛି ଭାବ, ଭାବରେ ରହିଛି ନାମ। ପ୍ରତ୍ୟେକ ଭାବକୁ ବୁଝିବା ପାଇଁ ଗୋଟେ ନାଁ ଦିଆହେଇଛି। ଏବେ ସେ ଯେଉଁ ବି ନାଁ ହଉ, ପ୍ରତ୍ୟେକ ନାଁର ଅନ୍ତରାଳରେ ଥିବା ଭାବକୁ ଆମେ ବୁଝିବା ପାଇଁ ଧ୍ୟାନ ଦେବା ବୋଇଲେ, ଯେମିତି ଆମେ ଗୋଟେ ଫଳ, ସେ ଫଳ ଭିତରେ ରହିଛି ରସ, ନାଇଁ? ସେ ଫଳକୁ ଯେମିତି ଆମେ ଧରିକି ତା ଭିତରେ ପାଇକି ସେ ଭିତରେ ଥିବା ରସପାନ କରୁଛୁ, ସେ ଭିତରେ ଥିବା ଯେଉଁଟାକି ଆଧାର ବସ୍ତୁ ଆମେ ଲାଭ କରୁଛୁ, ସେମିତି ପ୍ରତ୍ୟେକ ନାଁ ଭିତରେ ଯେଉଁ ଭାବ ରହିଛି, ଯିଏ ଯେତେ ନାଁକୁ ଜାଣି ଜାଣି ଯିବ, ସେତେ ସିଏ ତା ଭିତରେ ଥିବା ଭାବ ରସକୁ ପାନ କରି କରି ଯିବ। ଦେଖ, ଇଏ ରହସ୍ୟ ଆମକୁ ଜଣା ନାହିଁ। ଗୁରୁଦେବ କହିଲା ପରେ ମଧ୍ୟ ଆମକୁ ଜଣା ନାହିଁ। ଗୁରୁଦେବ କହିଲେ ନାମରେ ରହିଛି ଭାବ, ତେଣୁ ଯେତେ ତମେ ନା ନଡ଼ିଆ ଭାଙ୍ଗି ଯେମିତି ଆମେ ପାଣି ପିଉଛେ, ତା ଭିତରେ ଥିବା ଯେଉଁ କ'ଣ ସେଟା ନଡ଼ିଆ ଭିତରେ ଯେଉଁ ଥାଉଛି ନଡ଼ିଆର ଜିନିଷ, ସେଟା ଖାଉଛେ, ସେମିତି ପ୍ରତ୍ୟେକ ଜିନିଷ ସବୁ ଭିତରେ ରହିଛି। ସେମିତି ପ୍ରତ୍ୟେକ ନାଁରେ ଭାବ ରହିଛି। ଯଦି ଆମେ ନାଁକୁ ଧାରଣ କରିକି ତାଇ ଭିତରେ ଥିବା ଭାବକୁ ବୁଝିବା ପାଇଁ ଧ୍ୟାନ ଦେବା, ତାହେଲେ ପ୍ରତ୍ୟେକ ନାଁରେ ଏତେ ରସ ରହିଛି, ଏତେ ଆନନ୍ଦ ରହିଛି, ଆମକୁ ଆନନ୍ଦ ଅନୁଭବ କରିବା ପାଇଁ ଜୀବନ ଅଣ୍ଟିବନି। ଆନନ୍ଦ ଅନୁଭବ କରିବା ପାଇଁ ଜୀବନ ଅଣ୍ଟିବନି। କିନ୍ତୁ ଆମେ ବାହାରେ ବାହାରେ ଏକା ବୁଲୁଛେ, ବାହାରେ ବାହାରେ ଆମେ ରହିଛେ, ଖାଲି ନାଁଟାକୁ ଉପରେ ଉପରେ ବ୍ୟବହାର କରୁଛେ। ସେ ନାଁ ଭିତରେ କ'ଣ ଭାବ ରହିଛି ତାକୁ ଜାଣିବାକୁ ଇଚ୍ଛା କରୁନେ। ଯଦି ଆମେ ଜାଣିବାକୁ ଇଚ୍ଛା କରିବା, ଧୀରେ ଧୀରେ ଆମେ ଉଚ୍ଚସ୍ତରର ନାମ ଯାକୁ ଧାରଣ କରିବା ପାଇଁ ଯୋଗ୍ୟ ହେଇଯିବା। ଗୋଟେ ନାଁ ଭିତରେ ଥିବା ଭାବକୁ ଯଦି ଆମେ ଗ୍ରହଣ କରିପାରିବା, ସେ ନାମ ଭିତରେ ଥିବା ଭାବ ଯଦି ଗ୍ରହଣ କରିକି ତାର ରସାମୃତକୁ ପାନ କରିବା, ଆମ ପାଖରେ ଏମିତି କ୍ଷମତା ପ୍ରକାଶ ପାଇବ ଯେ ଆମେ ତାର ଉର୍ଦ୍ଧ୍ୱ ସ୍ଥିତିକି ପହଞ୍ଚିବା ପାଇଁ ମଧ୍ୟ ଯୋଗ୍ୟ ହେଇଯିବା। ଏମିତି ହଉ ହଉ ଶେଷରେ ଆମେ ପହଞ୍ଚିଯିବା ସେ ସର୍ବନାମ ପାଖ। ସର୍ବନାମ, ସର୍ବନାମ ମାନେ ଯେଉଁ ନାଁ କି ସମସ୍ତଙ୍କର। ଏବେ ଆମ ସମସ୍ତଙ୍କର ନାଁ ଅଛି, ମୋ ନାଁ ଭିନ୍ନେ, ଆପଣମାନଙ୍କ ନାଁ ଭିନ୍ନେ, ଜିନିଷପତ୍ରର ନାଁ ଭିନ୍ନେ, ପ୍ରତ୍ୟେକ ଜିନିଷର ନାଁ ଭିନ୍ନେ। କିନ୍ତୁ ଇଏ ପୁରା ସୃଷ୍ଟିରେ ଏମିତି ଗୋଟେ ନାଁ ଅଛି ଯେଉଁ ନାଁ କି ସମସ୍ତଙ୍କର, ତାକୁ ସର୍ବନାମ ବୋଲି କୁହାଯାଉଛି। ସମସ୍ତଙ୍କର ନାଁ ସେଟା, ସେ ନାଁ ସମସ୍ତଙ୍କର, ସେ ନାଁ କାହାକୁ କିଏ ଦେଇନାହାନ୍ତି, ସେଟା ସମସ୍ତଙ୍କର। ସେ ନାଁ ପାଖକୁ ପହଞ୍ଚିବାକୁ ହେଲେ ଆମକୁ ଇଏ ନାଁ ଯାକୁ ବୁଝିବାକୁ ପଡ଼ିବ, ଯେତେ ସବୁ ନାଁ ଅଛି। ତେଣୁ ଯେତେ ସବୁ ନାଁ ଅଛି ଆମେ ଉଚ୍ଚାରଣ କରୁଛେ, ମା ବୋଲିକି ଉଚ୍ଚାରଣ କରୁଛେ। ହେଲେ ଇଏ ମା ଶବ୍ଦରେ ଯେଉଁ ଭାବ ରହିଛି ସେ ଭାବକୁ ଆମେ ଜାଣିଛେ କି? ଯିଏ ଜାଣିଥିବ ସେ ରସପାନ କରିବ। ଆମେ ଜାଣିଛେ କି ଆମେ ଖାଲି ମା ଉଚ୍ଚାରଣ କରୁଛେ, ମା ନାଁରେ ଆମେ ଆମକୁ ଆମର ଇଏ ଶରୀର ଯାହାଠୁ ଜନ୍ମ ହେଇଛି ସେ ଶରୀରକୁ ମା ବୋଲିକି ଖାଲି ବୁଝିଛେ। ପୁଣି ମା ଶବ୍ଦର ଅନ୍ତରାଳରେ ଥିବା ଯେଉଁ ଭାବ ରହିଛି ତାକୁ ବୁଝିନଥିବାର ଫଳସ୍ୱରୂପ ଆମେ ତାଠୁ ଆନନ୍ଦ ଉଠେଇ ପାରୁନୁ କି ତା ଦ୍ୱାରା ଆମେ ଲାଭବାନ ହେଇପାରୁନୁ। ଯଦି ମା ଶବ୍ଦର ଅନ୍ତରାଳରେ ଥିବା ଭାବଟାକୁ ଆମେ ବୁଝିବାକୁ ଧ୍ୟାନ ଦେବା, ତାହେଲେ ଆମେ ରସପାନ କରିପାରିବା। ମା ବୋଇଲେ କୌଣସି ଶରୀର ନୁହେଁ, କିନ୍ତୁ ଆମେ ମା ବୋଇଲେ କ'ଣ ଭାବୁଛୁ? ଶରୀରଟାକୁ ଭାବୁଛୁ। ସେଇଟା ପାଇଁ ମୋର ମା, ତାଙ୍କର ମା, ଆଙ୍କର ମା ଭାବୁଛେ। କିନ୍ତୁ ମା ଶବ୍ଦରେ ଯେଉଁ ଭାବ ରହିଛି ତାକୁ ଯଦି ଆମେ ବୁଝିପାରିଲେ ଆମେ ଚାରିଆଡ଼େ ମାଆକୁ ଦର୍ଶନ କରିପାରିବା, ଜାଗା ଜାଗାରେ ମାଆଙ୍କୁ ଦର୍ଶନ କରିପାରିବା ଆଉ ଅନୁଭବ କରିକି ଆନନ୍ଦର ଅଶ୍ରୁ ଗଡ଼ିବ। ମା ବୋଲିଆ କ୍ଷଣି ଆନନ୍ଦର ଅଶ୍ରୁ ଗଡ଼ିବ। ହେଲେ ଯିଏ ଜାଣିନି କି ଆନନ୍ଦର ଅଶ୍ରୁ ଗଡ଼ିବ, ଦେଖ ଖାଲି ମା, ସେମିତି ବାପା, ସେମିତି ଭାଇ, ବନ୍ଧୁ, ସବୁ ଯାହା ଅଛି ଗୋଟେ ଗୋଟେ ନାଁ ଭିତରେ ଭାବ ରହିଛି। ହେଲେ ଏବେ କିଏ କାହାକୁ ଏତେ କଥା ଜଣା? ଆମେ ଖାଲି ବ୍ୟବହାର କରୁଛେ, ବ୍ୟବହାର ଭିତରେ ହିଁ ଆମେ ରହିଗଲେ। ଯିଏ ବ୍ୟବହାର ଭିତରେ ରହିଗଲା ତାର ହୃଦୟ ଶୁଖିଲା ମରୁଭୂମି ଭଳିଆ ହେଇଯିବ। ତେଣୁ ଗୁରୁଦେବ କହିଲେ ନାମରେ ରହିଛି ଭାବ। ତେଣୁ ଏମିତି ଖାଲି ନାଁ ଯାକ ଆମେ ତୁଣ୍ଡରେ ଉଚ୍ଚାରଣ ଯଦି କରୁଛେ, ଆମେ ତା ଦ୍ୱାରା ଉପକୃତ ହେଇପାରୁନୁ। ଯେଉଁ ବି ନାଁ ଆମେ ନେଉଛେ ସେ ନାଁର ଅନ୍ତରାଳରେ ଯେଉଁ ଭାବ ରହିଛି ତାକୁ ଯଦି ଆମେ ବୁଝିପାରିବା ତାହେଲେ ଆମେ ରସପାନ କରିପାରିବା। ବୋଲେ ବିନା କୌଣସି କ'ଣ ଚେଷ୍ଟାରେ, ବିନା କୌଣସି ପରିଶ୍ରମରେ, ଅନାୟାସରେ ଆମେ ଆନନ୍ଦ ଲାଭ କରିପାରିବା। କିନ୍ତୁ ତା ପାଇଁ ଆମେ ଦୈବୀ ଗୁଣ ସମ୍ପନ୍ନ ହେଇଥିବା ଅଛି, ଦୈବୀ ସ୍ୱଭାବ ବାଲା ହେଇଥିବା ଅଛି। ଗୁରୁଦେବ କହିଲେ ଜାଣିବାକୁ ଇଚ୍ଛା କରିବାର ଯେଉଁ ଗୁଣ ସେଟା ହିଁ ଦେବତାର ଗୁଣ। ଜାଣିବାକୁ ଇଚ୍ଛା କରିବା ହେଉଛି ଦେବତାର ଗୁଣ। ହେଲେ ଯିଏ ଦେବତା ସିଏ ହିଁ ଜାଣିବା ପାଇଁ ଇଚ୍ଛା କରିବ। ଦେବତା ସ୍ତରକୁ ଯିଏ ପହଞ୍ଚିନି, ଯାହାର ପ୍ରକୃତି ସତ୍ୱ ଗୁଣ ନାହିଁ, ତା ଭିତରେ ଜିଜ୍ଞାସା ଆଦୌ ଉଦୟ ହେବନି। ଯଦି ବା ଉଦୟ ହେବ, କିଛି ମିକ୍ସ ରାଜସିକ ତାମସିକ ମିକ୍ସ ହେଇ ଯଦି କିଛି ଜିଜ୍ଞାସା ଉଦୟ ହେବ ବୋଇଲେ ସେଟା ଖାଲି ଉପରେ ଉପରେ ଥିବ। ସେ ଜିଜ୍ଞାସାର ଏତେ ପାୱାର ନାହିଁ ଯେ ସିଏ ନାମ ଭିତରେ ଥିବା ଭାବକୁ ଭେଦ କରିପାରିବ। ଯେତେବେଳେ ଆମର ଜିଜ୍ଞାସା ସତ୍ୱଗୁଣ ଯୁକ୍ତ ହେବ, ଅର୍ଥାତ୍ ପ୍ରକୃତ ଜିଜ୍ଞାସା ଉଦୟ ହେବ, ଆମେ ପ୍ରତ୍ୟେକ ନାଁର ଅନ୍ତରାଳରେ ଥିବା ଭାବକୁ ଗ୍ରହଣ କରିବା ପାଇଁ ସକ୍ଷମ ହେଇପାରିବା। ଆଉ ଥରେ ଯଦି ଆମେ ଇଏ ନାମ ଭିତରେ ଥିବା ଭାବକୁ ଗ୍ରହଣ କରିଦେଲେ, ଯେକୌଣସି ଗୋଟେ ନାଁର ବି ବୋଲେ, ଆମକୁ ଆଇଡ଼ିଆ ହେଇଯିବ ଆଉ ବାକି ନାଁ ଜାଗାରେ କ'ଣ ରହିଛି ଦେଖିବା। ନଡ଼ିଆ ଏମିତି ଟେଷ୍ଟ ଅଛି ନାଇଁ, ଏମିତି କେତେ ସବୁ ବିଭିନ୍ନ ଫଳ ବିଭିନ୍ନ ପ୍ରକାର ଅଛି କି ଆଉ କେଉଁ ଫଳ ଯାହା ବି ଆମେ ଗ୍ରହଣ କରୁଛେ, ତାହିଁରେ କେମିତି ଟେଷ୍ଟ ଅଛି, ସେମିତି ପ୍ରତ୍ୟେକ ନାଁ ଭିତରେ ରସ ରହିଛି, ଭାବ ରହିଛି। ଗୁରୁଦେବ କହିଲେ ତାହିଁରେ ରସ ରହିଛି। ଏମିତି ତୁମେ ଖାଲି ହାତରେ ଧରିକି ଥୋଇଦେଲେ ରସଟା ଜଣାପଡ଼ିବ। ଆମେ କୌଣସି ଜିନିଷକୁ, ଖାଇବା ଜିନିଷକୁ ହାତରେ ଧରିଦେଲେ ଆମକୁ ତା ଭିତରେ ଥିବା ରସ ଜଣାପଡ଼ିବ। ଆମେ ଗୋଟେ ଆଖୁକୁ ନେଇକି ଦେହ ଯାକ ବାନ୍ଧିଦେବା ବୋଲେ ବି ଆମକୁ ମିଠା ଜଣାପଡ଼ିବ। ଯେତେବେଳେ ଆମେ ସେ ଆଖୁ ଭିତରେ କ'ଣ ରହିଛି ତାକୁ ଦେଖିକି ତାକୁ ଗ୍ରହଣ କରିବା, ତାହେଲେ ଆମେ ସେ ଆଖୁ ଭିତରେ ଥିବା ରସ ପାନ କରିପାରିବା। ସେମିତି ପ୍ରତ୍ୟେକ ଜିନିଷ ସେମିତି। ସେଇଟା ତ ସ୍ଥୂଳ ଜିନିଷ ହେଇଗଲା। ସ୍ଥୂଳ ଜିନିଷର ରସ ଗ୍ରହଣ କରିବା ଭିତରେ ରହିଯିବାରୁ ଆଜି ସମାଜରେ ଏତେ ସବୁ ଦୁର୍ଦ୍ଦଶା। ସମାଜର ଦୁର୍ଦ୍ଦଶା କାହିଁକି? ଦୁର୍ଦ୍ଦଶା ମାନେ ଗରିବ। ଯେଉଁଟା ଯେତେ ଗରିବ ସମାଜ, ସେଠି ସେତେ ଅସୁବିଧା ହେବ। ଦରିଦ୍ର ନାଇଁ, ଯେତେବେଳେ ଦରିଦ୍ରତା ବଢ଼ିଯିବ, ସେତେବେଳେ ଆଉ ଇଏ ସବୁ ଯାକ ଉପଦ୍ରବ ସୃଷ୍ଟି ହେବ। ତେଣୁ ମଣିଷ ସମାଜ ଯେତେବେଳେ ଦରିଦ୍ର ହେଇଯିବ, ଦରିଦ୍ର ମାନେ ପଦାର୍ଥରୁ ହିଁ ରସପାନ କରିପାରୁଥିବ, ଆଉ କାହିଁରୁ ନେଇପାରୁନଥିବ ବୋଲେ ସେଟା ଦରିଦ୍ର ସମାଜ ବା ଦରିଦ୍ର ବ୍ୟକ୍ତି। ସିଏ ଦରିଦ୍ର ବ୍ୟକ୍ତି, ଗରିବ ବ୍ୟକ୍ତି। କିଏ ଗରିବ ବ୍ୟକ୍ତି, କିଏ ଦରିଦ୍ର ବ୍ୟକ୍ତି, ମନେ ରଖିବାର ଅଛି। ଯାହାକୁ କେବଳ ପଦାର୍ଥରୁ ହିଁ ରସ ଆସୁଛି, ପଦାର୍ଥରୁ ହିଁ ରସ ଆସୁଛି, ପଦାର୍ଥରୁ ଯାହାକୁ ରସ ଆସୁଛି, ସିଏ ହେଉଛି ଗୋଟେ ଦରିଦ୍ର ବ୍ୟକ୍ତି। ଧନୀ ବ୍ୟକ୍ତି କିଏ? ସମୃଦ୍ଧ କିଏ? ଯାହାକୁ କି ଭାବ ରସ ଆସୁଛି, ଭାବରୁ ଯିଏ ରସ ନେଉଛି। ଭାବରୁ ରସ ନେବା ଲୋକକୁ ଇଏ ସଂସାରରେ ଅଭାବ କିଛି ନାହିଁ। ପଦାର୍ଥର ରସ ଯିଏ ନେଉଛି, ତାକୁ ଯେତେ ହେଲେ ବି ଅଭାବ। ଆମେ କହୁନୁ ବେଶୀ ଅଭାବରେ ଜିଉଁଛୁ? କେଉଁ ଅଭାବ? କ'ଣ ତୁମର ଅଭାବ ହେଇଛି ବୋଲେ ଆମେ ସେଠି ବର୍ଣ୍ଣନା କରିବା, ଘର ଭଲ ନାହିଁ, ଇଏ ଭଲ ନାହିଁ, ସେ ଭଲ ନାହିଁ, ଏଇଟା ନାହିଁ, ସେଟା ନାହିଁ ବୋଲେ ପଦାର୍ଥରୁ ଆମେ ରସ ନେଉଥିବାରୁ ଆମେ ଅଭାବକୁ ଅନୁଭବ କରୁଛୁ, ଆଉ ତାହା ହିଁ ଦରିଦ୍ରତା। ମନେ ରଖିବା ଅଛି ସମସ୍ତେ। ଗୁରୁଦେବ ଆମକୁ ଏ ବାକ୍ୟ କାହିଁକି କହିଲେ? ନାମରେ ରହିଛି ଭାବ, ଭାବରେ ରହିଛି ନାମ। ସୁତରାଂ ନାମକୁ ଧାରଣ କରି ତହିଁରେ ଥିବା ରସାମୃତ ପାନ କରି ଧନ୍ୟ ହୁଅ। ବୋଲେ ଧନ୍ୟକା ହେଇଯିବ ଗୋଟେ ମାଟକୁ, ଆଉ ଧନ୍ୟ ହେଇଯିବ ଯଦି ଆମେ ନାଁ ଭିତରେ ଥିବା ଭାବକୁ ବୁଝିକି ତାହିଁରେ ରସ ପାନ କରିପାରିଲେ ବୋଲେ ଆମେ ପଦାର୍ଥ ଉପରେ ଆଉ ଡିପେଣ୍ଡ ନାହିଁ, ପଦାର୍ଥ ଉପରେ ଆଉ ଆମେ ନିର୍ଭର କରିବାନି। ଆନନ୍ଦ ପାଇଁ, ରସ ପାଇଁ, ସୁଖ ପାଇଁ ପଦାର୍ଥ ଉପରେ ନିର୍ଭର କରିବାନି ଆମେ। କିନ୍ତୁ ଯାହାର ଜ୍ଞାନ ଯେତେ କମ୍, ସେ ସୁଖ ପାଇଁ, ଆନନ୍ଦ ପାଇଁ ପଦାର୍ଥ ଉପରେ ଡିପେଣ୍ଡ କରିବ। ତେଣୁ ପଦାର୍ଥ ଉପରେ ଡିପେଣ୍ଡ କରିବା ଲୋକ, ପଦାର୍ଥ କ'ଣ ରୋଡ଼ରେ ପଡ଼ିଛି ନା କି ଯୋଉଠି ମିଳିଯିବ? ମିଳିବନି। ପଦାର୍ଥ ଯେତେ ପଦାର୍ଥ, ଭଲ ଘର, ଭଲ ଗାଡ଼ି, ଭଲ ଇଏ ଜିନିଷ, ସେ ଜିନିଷ ନାଇଁ, ଯିଏ ପଦାର୍ଥରୁ ରସ ନେଉଥିବ ତାର ଧ୍ୟାନ ମାର୍କେଟ ଏକା ଥିବ ସବୁବେଳେ। ସିଏ ପ୍ରତ୍ୟେକ ଦିନ ମାର୍କେଟ ଯିବ, ନହେଲେ ଅନଲାଇନରେ ଥିବ। ବୁଝିଲେ? କ'ଣ ପାଇଁ? ତାକୁ ରସ ଆସୁଛି ପଦାର୍ଥରୁ। ପଦାର୍ଥରୁ ଯାହାକୁ ରସ ଆସୁଛି, ମାର୍କେଟରେ ଏକା ପଦାର୍ଥ ମିଳୁଛି। ଆଉ ପଦାର୍ଥ ତ ଏମିତି ମିଳିଯିବନି। ପଦାର୍ଥ ପାଇଁ ପଦାର୍ଥ ବିନିମୟରେ କିଛି ଦେବାକୁ ତ ପଡ଼ିବ, ଯାହାକୁ ଆମେ କହୁଛୁ ଧନ, ଟଙ୍କା। ଏବେ ଟଙ୍କା ତ କେଉଁଠି ରାସ୍ତାରେ ପଡ଼ୁନି, ଯାଇକି ଆମେ ଏମିତି ଗୋଟାଏ ଦେବା, ଯାଇକି ଘର ଦ୍ୱାର, ଗାଡ଼ି ଘୋଡ଼ା, ଯାହା ଆମକୁ ଇଚ୍ଛା ପଦାର୍ଥ ତାକୁ ଆମେ କିଣିବା। ଯାହା ପାଖରେ ଅଛି ସେ କିଣି ଚାଲିଥିବ, କିଣି ଚାଲିଥିବ, ବ୍ରେକ୍ ନାହିଁ କେଉଁଠି। କାହିଁକି ବ୍ରେକ୍ ନାହିଁ? ପଦାର୍ଥରେ କମ୍ ରସ ଅଛି, ଆଉ ତତ୍କ୍ଷଣାତ ସେଇଟା ଆମକୁ କ'ଣ କରିବ? ସେଇଟା ଦୁଃଖ ଦେବ। କିଛି ସମୟ ସୁଖ, ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖ। କିଛି ସମୟ ରସ, ତାପରେ ନିରସ ପ୍ରତୀତ ହେବ ପଦାର୍ଥ। ତେଣୁ ଆମେ କ'ଣ କରିବା? ଗୋଟେ ପଦାର୍ଥରୁ ଆଉ ଗୋଟେ ପଦାର୍ଥ ଆଡ଼କୁ ଧ୍ୟାନ ଦେବା।
ପଦାର୍ଥ ବଦଳେଇବା, ଘର ବଦଳେଇବା, ଗାଡ଼ି ବଦଳେଇବା, କିଏ କିଏ ସ୍ତ୍ରୀ ବି ବଦଳେଇ ଦେଉଛନ୍ତି ନାଇଁ, ଆଉ କିଏ କିଏ ବଡ଼ ସାହସୀ ଲୋକ ସ୍ୱାମୀ ବି ବଦଳେଇ ଦେଉଛନ୍ତି। ଆଉ ଯେଉଁଠି ରସ ଆସୁନି ତ ବଦଳେଇବା କଥା। ଆଉ କିଏ କିଏ ଗୁରୁ ବଦଳେଇ ଦେଉଛନ୍ତି, କିଏ କିଏ ଧର୍ମ ବଦଳେଇ ଦେଉଛନ୍ତି। ଆଉ କ'ଣ କରିବେ? ଆଇରେ ରସ ଆସୁନି ବୋଲେ ତାଇଁରେ, ତାଇଁରେ ରସ ଆସୁନି ବୋଲେ ଆଇରେ। କିଏ କିଏ ଗାଁ ବଦଳେଇ ଦେଉଛନ୍ତି। ଉପାୟ ନଥିଲେ ଏଇଠି ପଡ଼ିଥିବା କଥା। ଯଦି ଧନ ସମ୍ପତ୍ତି ଅଛି, ଇଏ ଗାଁରେ କେତେ ରହିବି ବୋଲିକି ଆଉ କେଉଁ ଗାଁ ପଳେଇବା କଥା। ହେଲେ ଇଏ ଯେଉଁ ପଦାର୍ଥ ଉପରେ ଆମେ ନିର୍ଭର କରୁଛୁ ଆନନ୍ଦ ପାଇଁ, ଏଇଟା ହେଉଛି ଦରିଦ୍ର ଅବସ୍ଥା। ଆମର ଭାଷାରେ, ଅଜ୍ଞାନୀମାନଙ୍କ ଭାଷାରେ ଦରିଦ୍ର ଲୋକ ସିଏ ଯାହାର ଘର ଦ୍ୱାର ନାହିଁ, ଯିଏକି ଧନ ସମ୍ପତ୍ତି ନାହିଁ, ତାକୁ ଆମେ ଦରିଦ୍ର ବୋଲୁଛୁ। ତାହିଁରେ କିଛି ଲଜିକ୍ ନାହିଁ ସେ ଦରିଦ୍ରତାର, କାହିଁକିନା ସେଟା ଅଜ୍ଞାନର ସେଟା ଭାବ, ସେଟା ବିଚାର। ସେଟା ସତ୍ୟ ଜ୍ଞାନ ଦୃଷ୍ଟିରୁ ଦେଖିଲେ ଦରିଦ୍ର ସିଏ ଯିଏକି ଆନନ୍ଦ ପାଇଁ ପଦାର୍ଥ ଉପରେ ନିର୍ଭର କରୁଛି, ଆଉ ଧନୀ ସିଏ ଯିଏ ଆନନ୍ଦ ପାଇଁ କାହା ଉପରେ ନିର୍ଭର କରୁନି, ଯିଏ ଭାବରସ ପାନ କରୁଛି। ତେଣୁ ସେ ଭାବରସ ପାନ କରିବା ପାଇଁ, ଆମକୁ ଧନୀ ହେବା ପାଇଁ ଅନାୟାସରେ କେବଳ ବୁଝିକି, ବୋଧ ମାତ୍ରକେ ବୁଝିଗଲେ ରସ ପାନ କରିବ। କିନ୍ତୁ ସେ ରସ ପାନ କରିବା ପାଇଁ ଏତିକି ଯୋଗ୍ୟତା ଦରକାର, ଆମେ ସତ୍ୱଗୁଣୀ ହେଇଥିବା ଅଛି, ଆମ ପାଖରେ ସେ ଜିଜ୍ଞାସା ପ୍ରବଳ ଥିବା ଅଛି। ପ୍ରବଳ ଜିଜ୍ଞାସା ହିଁ ସତ୍ୱଗୁଣର ପ୍ରକାଶ। ସତ୍ୱଗୁଣ କମିଗଲା ବୋଲି ଜିଜ୍ଞାସା ଦୁର୍ବଳ ହେଇଯିବ। ସତ୍ୱଗୁଣ କମିଗଲା ବୋଲି ଜିଜ୍ଞାସା ଦୁର୍ବଳ ହେଇଯିବ। ଆଉ କି କି ଜିଜ୍ଞାସା, ଅନ୍ୟ କିଛି ଜିଜ୍ଞାସା ବି ଉଦୟ ହେଇଯିବ, ପଦାର୍ଥବାଦୀ ହେଇଯିବା। ଆମର ଜିଜ୍ଞାସା ପଦାର୍ଥ ଆଡ଼କୁ ପଳେଇବ। ଆମେ ସବୁବେଳେ ସର୍ଚ୍ଚ କରୁଥିବା ମାର୍କେଟକୁ ନୂଆ ଜିନିଷ କ'ଣ ଆସିଲା, କାହିଁକିନା ଯେଉଁଟା ଯାକ ଅଛି ତାହିଁରେ ରସ ଆସୁନି, ଆଉ କିଛି ନୂଆ ଜିନିଷ କ'ଣ ଆସିଲା। ଆମର ଇଏ ଅବସ୍ଥାକୁ ଦେଖିକି କମ୍ପାନୀମାନେ ମଧ୍ୟ ନାଇଁ ଧୀରେ ଧୀରେ ଗୋଟେ ଗୋଟେ, ଆଜି ଗୋଟେ ଫୋନ୍ କାଢ଼ିବେ ବୋଲେ କାଲିକି ଆଉ କେତେ ଦିନ ପରେ ସେ ଫୋନ୍ରେ ଆଉ ଗୋଟେ କ'ଣ ନୂଆ ଜିନିଷ ଆଡ଼୍ କରିକି ମାର୍କେଟକୁ ଛାଡ଼ିଦେବେ। ଲୋକମାନେ ସିଆଡ଼େ ସର୍ଚ୍ଚ କରିକି ବସିଥିବେ, ହେଠି ଆଇରେ ଗୋଟେ ନୂଆ ଫେସିଲିଟି ଅଛି, ଚାଲ ଏ ପୁରୁଣା ଫୋନ୍ ଫିଙ୍ଗ, ନୂଆ ଫୋନ୍ କିଣ। ଲୋକ ମାର୍କେଟର ଡିମାଣ୍ଡକୁ ନେଇକି କମ୍ପାନୀ ମଧ୍ୟ ଚାଲିଛି। ହେଲେ ଇଏ ହେଉଛି ଦାରିଦ୍ରତା। ପଦାର୍ଥ ଉପରେ ନିର୍ଭରଶୀଳ ବ୍ୟକ୍ତି ସେ କେବେ ବି ଅଖଣ୍ଡ ଆନନ୍ଦକୁ ଲାଭ କରିପାରିବ। ପଦାର୍ଥରେ ସୁଖ ଭୋଗ ଖୋଜୁଥିବା ବ୍ୟକ୍ତି ସେ କେବେ ବି ସଂଘର୍ଷ ଶୂନ୍ୟ ହେଇପାରିବ, ଅର୍ଥାତ୍ ଶାନ୍ତିରେ ରହିପାରିବନି। ସବୁବେଳେ ସଂଘର୍ଷ, ସଂଘର୍ଷ ଆଉ ସଂଘର୍ଷ ବୋଇଲେ ପଦାର୍ଥରୁ ସୁଖ ଖୋଜୁଛେ ଆମେ। ଆଉ ପଦାର୍ଥ ତ ଏମିତି ନାହିଁ ଯେ ନିଅନ୍ତୁ ଆଜ୍ଞା ବୋଲି ଆମକୁ କିଏ ଦେଇଦେବ ରାସ୍ତାରେ ଗଲାବେଳକୁ, ନାଇଁ କି ରାସ୍ତାରେ ପଡ଼ୁନି ମିଶା ଗୁଡ଼ି ବାଲି ପଥର ଭଳିଆ ଆମେ ଗୋଟେଇକି ଆଣିଦେବା, ଆଜି ଅମୁକ ଜିନିଷ ଦରକାର, ଆଉ ମୋତେ ଅମୁକ ଲେଟେଷ୍ଟ ମୋବାଇଲ ଦରକାର, ସେ ବାଟରେ ପଡ଼ିଛି ଧରିକି ପଳାଇବି, ସେମିତି ନାହିଁ। ତା ପାଇଁ କିଛି ମୂଲ୍ୟ ଦେବାକୁ ପଡ଼ିବ। ଆଉ ଯାହା ଦେବାକୁ ପଡ଼ିବ ତାହା ଆମ ପାଖରେ ଥିଲେ ଭଲ କଥା, ନଥିଲେ ତା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ତେଣୁ ପଦାର୍ଥ ଉପରେ ନିର୍ଭରଶୀଳ ବ୍ୟକ୍ତି ତା ଜୀବନଟା ସଂଘର୍ଷଯୁକ୍ତ, ଆଉ ସଂଘର୍ଷରେ ଥିବା ଲୋକ କି ଶାନ୍ତି ଅନୁଭବ କରିବ? ତେଣୁ ଆମେ ଯେଉଁ ଶାନ୍ତି ଖୋଜୁଛେ, ଧୀରେ ଧୀରେ ଆମକୁ ପଦାର୍ଥରୁ ଆମକୁ ଚେତନା ଆଡ଼କୁ ଆସିବାକୁ ପଡ଼ିବ, ବୁଦ୍ଧିରୁ, ମନରୁ, ଇନ୍ଦ୍ରିୟରୁ ହୃଦୟ ଆଡ଼କୁ ଆସିବାକୁ ପଡ଼ିବ। ହୃଦୟରେ ରହିଛି ସେ ରସ ଯେଉଁଟାକି ଅଖଣ୍ଡ, ହୃଦୟରେ ରହିଛି ସେ ସୁଖ ଯେଉଁଟାକି ଅଖଣ୍ଡ, ହୃଦୟରେ ରହିଛି ସେ ଆନନ୍ଦ ଯେଉଁଟାକି ଅଖଣ୍ଡ ଆଉ ସଂଘର୍ଷ ରହିତ। କାହାଠୁ ଛଡ଼େଇବାକୁ ଦରକାର ନାହିଁ। ମୋ ପାଖରେ ତ ଅଛି ପୂର୍ଣ୍ଣ, ଆଉ ମୁଁ ତୁମ ପାଖରେ କାହିଁକି ଛଡ଼େଇବି? ଛଡ଼େଇବା କଥା ଛାଡ଼ ବୋଲି ମୁଁ କଳ୍ପନା ବି କରିବିନି ତୁମ ପାଖରୁ ଆଣିବା ପାଇଁ। ମୋ ପାଖରେ ଅଭାବ ନାହିଁ କିଛି। କିନ୍ତୁ ପଦାର୍ଥ ସମସ୍ତଙ୍କ ପାଖରେ ନଥିବ। ପଦାର୍ଥ ସ୍ୱୟଂ ହିଁ ଅପୂର୍ଣ୍ଣ, ଆଉ ସେଟା କେଉଁଠି ପୂର୍ଣ୍ଣ ମାତ୍ରାରେ କାହା ପାଖରେ ଥିବ? ସବୁ କିଛି ଅପୂର୍ଣ୍ଣ। ସେଟା ପାଇଁ ଗୋଟେ ପରେ ଗୋଟେ ଆଉ ଗୋଟେ ଲେଟେଷ୍ଟ ବାହାରୁଛି, କାହିଁକିନା ଆରେ କିଛି ଅଭାବ ଅଛି, ତାହିଁରେ ସେଟା ପୂର୍ଣ୍ଣ ହେଉଛି। ଏମିତି ଗୋଟେ ପରେ ଗୋଟେ ବାହାରୁଛି। କିନ୍ତୁ ଭାବ ଯେଉଁଟା ରହିଛି ସେଇଟା ପୂର୍ଣ୍ଣ ସେଇଟା। ତେଣୁ ସେ ଭାବରସ ପାନ କରିବା ପାଇଁ ଯଦି ଆମେ ଯୋଗ୍ୟ ହେଇଗଲେ, ତାହେଲେ ଆମେ ଅଖଣ୍ଡ ଆନନ୍ଦକୁ ଲାଭ କରିବା, ଅଖଣ୍ଡ ରସକୁ ପାନ କରିବା, ଯେଉଁ ରସଧାରା କେବେ ବନ୍ଦ ହେବନି, ଯେଉଁଟା ପିଉଥିଲେ ଲାଗେ ମିଠା।
ଭୀମ ଭୋଇ କହିଲେ, ଏମନ୍ତ ସେ ସୁଧାସାର ଶୂନ୍ୟ ମନ୍ଦିର ବିହାର। ଏବେ ସଂସାରର ପଦାର୍ଥର ଯେତେ ସବୁ ସୁଖ ଫାଷ୍ଟ ଭଲ ଲାଗିବ, ପିଇବାର ଯଦି କଣ୍ଟିନ୍ୟୁ ହେଇଗଲା, କେତେ ସମୟ ପରେ କ'ଣ ଲାଗିବ? ଆଉ ନାଇଁ ଆଜ୍ଞା ବୋଲିକି ହାତ ଯୋଡ଼ିଦେବା, ଆଉ ଦରକାର କି ଆଜ୍ଞା? ନାଇଁ, କ୍ଷମା କରନ୍ତୁ, ଧନ୍ୟବାଦ, ହାତ ଯୋଡ଼, ଆଉ ଦରକାର ନାହିଁ କହିବା। କାହିଁକି? ତାର ସୀମା ଅଛି। ଆଉ ସେ ସୁଖକୁ ନେବା ପାଇଁ ଯେଉଁ ଇନ୍ଦ୍ରିୟ, ତାର ବି ସୀମା ଅଛି। କିନ୍ତୁ ହୃଦୟରେ ଯେଉଁ ଭାବ ରସ ରହିଛି, ସେଇଟା ଅସୀମ। ଯେତେ ପିଅ ସେତେ ଆନନ୍ଦ। ଆଉ ସଂଘର୍ଷ ରହିତ, ମୋତେ କାହା ସହିତ କିଛି ନେବା ଦେବାର ନାହିଁ, କାହାଠୁ କିଛି ଛଡ଼େଇବାର ନାହିଁ, କିଛି ନାହିଁ, ଆଉ ଗଣ୍ଡଗୋଳର ପ୍ରଶ୍ନ ନାହିଁ। ଏଇଭଳିଆ ଯେଉଁ ସଭ୍ୟ ସମାଜ, ସଭ୍ୟ ସମାଜ ମାନେ ଏ ପାଠଶାଠ ପଢ଼ିଛନ୍ତି, ଏଇଟା ସଭ୍ୟ ନାହିଁ। ସଭ୍ୟ ତାକୁ କୁହାଯାଏ, ଆର୍ଯ୍ୟ ତାକୁ କୁହାଯାଏ ଯିଏକି ସତ୍ୟକୁ ବୁଝିକି ଜୀବନଯାପନ କରୁଛି, ଯିଏ ହୃଦୟରୁ ପରିଚାଳିତ ହେଉଛି, ଯିଏ ହୃଦୟବାଲା, ସେ ହେଉଛି ସଭ୍ୟ। ଯାହାକୁ ଆମେ କହୁଛୁ ସୁସଂସ୍କାର ଜ୍ଞାନୀ, ସେ ହେଉଛି ସଭ୍ୟ। ସେଇଭଳିଆ ସଭ୍ୟ ବ୍ୟକ୍ତିଙ୍କର ଯେଉଁ ସମାଜ, ତାକୁ ସଭ୍ୟ ସମାଜ, ଆର୍ଯ୍ୟ ସମାଜ ବୋଲି କୁହାଯାଉଛି। ଆଉ ଯିଏକି ପଦାର୍ଥ ପାଇଁ ଧାଉଁଛି, ପଦାର୍ଥରେ ହିଁ ଯାହାର ଧ୍ୟାନ ଲାଗିକି ଥାଉଛି, ପଦାର୍ଥ ହିଁ ଯାହା ପାଇଁ ମୂଲ୍ୟବାନ, ସେ ଆର୍ଯ୍ୟ ନାହିଁ, ସଭ୍ୟ ସମାଜ ନାହିଁ। ସେ ସମାଜରେ ସବୁବେଳେ ଗଣ୍ଡଗୋଳ ଥିବ, ସବୁବେଳେ ଲୁଟା ଲୁଟି। କାହିଁକିନା ମୋ ପାଖରେ ନାହିଁ, ତା ପାଖରେ ଅଛି ବୋଲେ ମୁଁ ଚୋରେଇବାକୁ ଦେଖିବି, ମାରିବାକୁ ଦେଖିବି। ଇଏ ଯେଉଁ ଭ୍ରଷ୍ଟାଚାର, ଇଏ ଲୁଟା ଲୁଟି, ଛଡ଼ା ଛଡ଼ି କି ଯାହା କିଛି ଆମେ ଦେଖୁଛେ, ଇଏ ସବୁ ଅସଭ୍ୟ ଲୋକ ଯାକ ସବୁ। ଅସଭ୍ୟ ମାନେ ଅଜ୍ଞାନୀ ମାନେ। ତାଙ୍କର କିଛି ଭୁଲ ନାହିଁ, ତାଙ୍କର ଜ୍ଞାନ ନାହିଁ। ଯାହା ଗୁରୁଦେବ କହିଲେ ଅଜ୍ଞାନ, ଅଜ୍ଞାନ ଦ୍ୱାରା ଜୀବ ବିପରୀତ କର୍ମ କରିବାକୁ ବାଧ୍ୟ ହୁଏ। ହେଲେ ଆମର ଜ୍ଞାନ ହିଁ ଯେତେବେଳେ କମ୍, ଆମେ ପଦାର୍ଥରୁ ଉପରକୁ ଉଠି ପାରୁନୁ, ଆମେ ପଦାର୍ଥର ସୁଖକୁ ହିଁ ଗ୍ରହଣ କରିପାରୁଛେ ବୋଲେ ଆମେ ପଦାର୍ଥକୁ ସଂଗ୍ରହ କରିବାରେ ଲାଗିଯିବା। ପଦାର୍ଥ ସଂଗ୍ରହ କରିବା ପାଇଁ ଯିଏ ଲାଗିବ, ସଂଘର୍ଷ କରିବାକୁ ପଡ଼ିବ। ସେ ସଂଘର୍ଷ ଭିତରେ ଅଶାନ୍ତି, କେମିତି ମୁଁ ବିନା ସଂଘର୍ଷରେ ପାଇବି ବୋଲିକି ସେ ଚେଷ୍ଟା କରିବ। ବିନା ସଂଘର୍ଷରେ ପାଇବାର ଅଛି ବୋଲେ ମଧ୍ୟ କିଛି ସଂଘର୍ଷ କରିବାର ଅଛି କା ନାଇଁ। ଇଏ ଯେଉଁ ଠକା ଠକି, ଭଣ୍ଡା ଭଣ୍ଡି, ଇଏ ଯେଉଁ ଭ୍ରଷ୍ଟାଚାର, ବିନା ସଂଘର୍ଷରେ ବିନା କଷ୍ଟରେ ମୁଁ କେମିତି ରାତାରାତି କରୋଡ଼ପତି ହେଇଯିବି, ସେ ଚେଷ୍ଟା କରିବ। ଇଏ ସବୁ ଯାକ ଯେଉଁ ରହିଛି, ଏଇଟା ସବୁ ପଦାର୍ଥବାଦୀମାନଙ୍କ ଭିତରେ ଏକା ରହିବ। ଯିଏ ଟିକେ ଉର୍ଦ୍ଧ୍ୱକୁ ଉଠିଲା, ଜାଣିବାକୁ ଇଚ୍ଛା କରିକି ହୃଦୟକୁ ପହଞ୍ଚିଲା, ବୁଦ୍ଧି ସ୍ତରରୁ ଉର୍ଦ୍ଧ୍ୱକୁ ଉଠିକି ବିବେକକୁ ପହଞ୍ଚିଲା, ହୃଦୟବାଦୀ ଯିଏ ହେଲା, ହୃଦୟରେ ଯିଏ ଜୀବନଯାପନ କଲା, ହୃଦୟ ଯାହାର ଖୋଲା ହେଲା, ହୃଦୟର ଦ୍ୱାର ଯାହାର ଖୋଲା ହେଲା, ସିଏ ତା ଦ୍ୱାରା କେବେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବନି। କାହିଁକି? ତାକୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଅଭାବ ତାକୁ ଅନୁଭବ ହେବନି। ଆଉ ଅଭାବ ଅନୁଭବ ହେଲେ ସିନା ଆମେ ଦରକାର ବୋଲି କହିବା। ଅଭାବ ତ ଅନୁଭବ ହେବନି, ଆଉ ଦରକାର କି? ତେଣୁ ସେ ଅଭାବ ଶୂନ୍ୟ ଜୀବନ ଆମେ ଯଦି ଚାହୁଁଛେ, ଆମକୁ ଜ୍ଞାନକୁ ଆଶ୍ରୟ କରିବାକୁ ପଡ଼ିବ। ଆଉ ଜ୍ଞାନ ଦ୍ୱାରା ପ୍ରତ୍ୟେକ ନାଁ ଭିତରେ, ପ୍ରତ୍ୟେକ ଶବ୍ଦ ଭିତରେ ଯେଉଁ ଭାବ ରହିଛି, ତାକୁ ଲାଭ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଅନାୟାସରେ ପ୍ରତ୍ୟେକ ଶବ୍ଦରେ ଆମେ ରସପାନ କରିପାରିବା। ମା ଗୋଟେ ଶବ୍ଦ କହିଲି, ଏମିତି କେତେ ଶବ୍ଦ ଅଛି। ପ୍ରତ୍ୟେକ ଶବ୍ଦର ଭାବକୁ ବୁଝିକି ଯଦି ଆମେ ଚାଲିବା, ତାହେଲେ ଆମକୁ ଏ ସଂସାରଟା ଦିବ୍ୟ ହେଇଯିବ। ଯାହା ଗୁରୁଦେବ କହିଲେ, ଇଏ ଦିବ୍ୟ ସଂସାର ନାଇଁ, ଇଏ ସଂସାର ହେଉଛି ଦିବ୍ୟ, ଯେତେବେଳେ ଆମେ ନାମର ଅନ୍ତରାଳରେ ଥିବା ଭାବକୁ ଧାରଣ କରିକି, ନାମକୁ ଧାରଣ କରିକି ସେ ଭିତରେ ଥିବା ଭାବକୁ ଗ୍ରହଣ କରିପାରିବା ଆଉ ରସପାନ କରିପାରିବା। ହେଲେ କେମିତି ସେଇଟା? ତାର ଗୋଟେ ସାମାନ୍ୟ ଗୋଟେ ଉଦାହରଣ ଦେଲେ ସବୁ ଜଣାପଡ଼ିଯିବ, ସବୁ ତ ଦେବାର ଆବଶ୍ୟକ ନାହିଁ। ଏବେ ଦେଖନ୍ତୁ, ମା ଶବ୍ଦ ଆମେ ନେବା। ମା ବୋଲେ ଆମେ କ'ଣ ବୁଝୁଛେ? ମା ବୋଲେ ବୁଝିନଥିବାରୁ ମୋର ମା, ତାର ମା, ଆର ମା, ଇଏ ମା, ସେ ମା। ଇଏ ସୃଷ୍ଟିରେ ଗୋଟେକା ମା ଅଛନ୍ତି। ଯାହାକୁ ଗୋଟେ ମାର ଦର୍ଶନ ହେବ, ବୁଝିବାକୁ ପଡ଼ିବ ସେ ମା ଶବ୍ଦରେ ଥିବା ଭାବକୁ ଗ୍ରହଣ କରିକି ରସପାନ କରିବା ପାଇଁ ସକ୍ଷମ ହେଇଗଲା। ଗୋଟେକା ମା ଅଛନ୍ତି, ସେ ଗୋଟେ ମା ହିଁ ସବୁ ଜାଗାରେ ପ୍ରକାଶିତ ହେଉଛନ୍ତି। ତେଣୁ ମୋର ମା, ତମର ମା, କୁକୁରର ମା, ବିଲେଇର ମା, ଗାଈର ମା, ଘୁଷୁରୀର ମା, ହାତୀର ମା, ପିମ୍ପୁଡ଼ିର ମା, ଇଏ ସବୁ ଗଣିବାକୁ ଦରକାର। ଯିଏ ମାଆକୁ ଜାଣିଦେବ, ସେ ମାଆକୁ ସବୁଠି ଦେଖିପାରିବ। ଯିଏ ମାଆକୁ ଜାଣିଦେବ, ହେଲେ ମାଆକୁ ଜାଣିବାର ଅର୍ଥ କ'ଣ? ମା ଶବ୍ଦର ବା ମା ବୋଲିକି ଯେଉଁ ଶବ୍ଦଟା ଆମେ ଉଚ୍ଚାରଣ କରୁଛେ, ସେ ମା ଶବ୍ଦର ଅନ୍ତରାଳରେ ଥିବା ଭାବଟାକୁ ଆମେ ଗ୍ରହଣ କରିପାରିବା। ତାହେଲେ ଆମେ ମାଆକୁ ଜାଗା ଜାଗାରେ ଦେଖିପାରିବା। ଆଉ ଆମେ ଯେତେବେଳେ ସେ ମାଆକୁ ଦେଖିପାରିବା, ସେତେବେଳେ ମୋର ମା, ତୋର ମା ବୋଲିକି ଆମ ଭିତରେ କୌଣସି ଭାବ ରହିବ। ମା ବାସ୍, ମା ବୋଲିବା କ୍ଷଣି ଆମକୁ ଆନନ୍ଦ ବା ସେ ରସ ଆମ ହୃଦୟରେ ଝରିବ। ଆମେ ଜାଗା ଜାଗାରେ ମାଆଙ୍କର ପ୍ରକାଶକୁ ଦେଖିପାରିବା। ସେମିତି ପ୍ରତ୍ୟେକ କଥା, ସେସବୁ ତ ବର୍ଣ୍ଣନା କରିବାକୁ ସମୟ ନାହିଁ, ଖାଲି ଆମକୁ ଜଷ୍ଟ ଗୋଟେ ଆଇଡ଼ିଆ ଆସିବା ପାଇଁ ମୁଁ କହୁଛି। ତେଣୁ ପ୍ରତ୍ୟେକ ଶବ୍ଦରେ ଭାବ ରହିଛି, ପ୍ରତ୍ୟେକ ନାଁରେ ଭାବ ରହିଛି। ସେ ଭାବକୁ ଯେତେ ବୁଝି ବୁଝି ଯିବା, ସେତେ ଆମେ ଚେତନାବାନ ହେଇଯିବା, ସେତେ ଆମେ ରସପାନ କରିକି ଯିବା, ସେତେ ଆମେ ଉନ୍ନତି କରିବା। ଆମକୁ ଧୀରେ ଧୀରେ ଇଏ ପଦାର୍ଥ ଉପରେ ଡିପେଣ୍ଡ ହେବାର ଆବଶ୍ୟକ ପଡ଼ିବନି। ପଦାର୍ଥ ଉପରେ ଡିପେଣ୍ଡ ହେବା ହିଁ ବନ୍ଧନ। ଆଉ ସୁଖ, ଶାନ୍ତି, ଆନନ୍ଦ ପାଇଁ ହୃଦୟ ଖୋଲା ହେଇଯିବା ହିଁ ମୁକ୍ତି। ଯାହାର ହୃଦୟ ଖୋଲା ହେଇଗଲା, ହୃଦୟରୁ ଯିଏ ରସପାନ କଲା, ହୃଦୟରେ ଯିଏ ଆନନ୍ଦ ଅନୁଭବ କଲା, ଯାହାକୁ କୁହାଯାଉଛି ଦିବ୍ୟାନନ୍ଦ, ଆତ୍ମାନନ୍ଦ, ସଦାନନ୍ଦ, ସେ ଆନନ୍ଦ ଯାହା ଭିତରେ ପ୍ରକଟ ହେଲା, ତାକୁ ଆଉ ଇଏ ପଦାର୍ଥ ଉପରେ ଡିପେଣ୍ଡ କରିବାର କିଛି ଆବଶ୍ୟକ ପଡ଼ିବନି। ବାସ୍, ମୁକ୍ତ ହେଇଗଲା। ପଦାର୍ଥ ଉପରେ ଡିପେଣ୍ଡ କରିବାଟା ବନ୍ଧନ। ତେଣୁ ଯେଉଁ ସମାଜ ଯେତେ ପଦାର୍ଥ ଉପରେ ଡିପେଣ୍ଡ କରୁଛି, ସେ ସମାଜ ସେତେ ଦରିଦ୍ର ଅନୁଭବ କରିବ। ସେ ଯେତେ ସେ ଧନ ସମ୍ପତ୍ତି ଥାଉ, ମାତ୍ର ଦାରିଦ୍ର୍ୟତା ଅନୁଭବ ଜାରି ରହିବ। ଦାରିଦ୍ର୍ୟତାର ଅନୁଭବ ଅର୍ଥ ଅଭାବର ଅନୁଭବ। ଭିତରେ କିଛି ଅଭାବ ଅନୁଭବ ହେଉଛି, ଭଲ ଲାଗୁନି କିଛି, ଅଭାବ, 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 ଖାଲି ଅଭାବ ଅନୁଭବ ହେଉଛି। ଆଉ ଅଭାବ ଅନୁଭବ ହେବାଟା ପାକ୍କା ହେବ ହିଁ ହେବ, କାହିଁକିନା ଏଠି ପରିବର୍ତ୍ତନଶୀଳ। ଆଉ ଆମେ ଚାହୁଁଛୁ ସବୁ ଜିନିଷ ଆମ ପାଖରେ ଶାଶ୍ୱତ ହେଇକି ଥାଉ। ଶାଶ୍ୱତ କିଛି ବି ନାହିଁ ଏଠି। ଆଜି କିଏ ଅଛି, କାଲିକି ସେ ନଥିବ, ଅଭାବ ହେଇଗଲା। ଆଜି ମୁଁ ଗୋଟେ ପ୍ରକାର ଅଛି, କାଲିକି ସେ ପ୍ରକାର ନଥିବି, ଅଭାବ ହେଇଯିବ। ତେଣୁ ଅଭାବ ଏଠି ଜାରି ରହିବ, କାହିଁକିନା ଏଇଟା ହେଉଛି ପରିବର୍ତ୍ତନଶୀଳ ଜଗତ। ଯେଉଁଠି ପରିବର୍ତ୍ତନ ନାହିଁ, ସେଠି ଅଭାବ ନାହିଁ, ଯେଉଁଟାକି ଆମ ହୃଦୟରେ ସେ ସତ୍ୟ ରହିଛି, ଅପରିବର୍ତ୍ତନ ସତ୍ୟ। ତେଣୁ ସେ ଅପରିବର୍ତ୍ତନ ସତ୍ୟକୁ ଯିଏ ଯେତେ ବୁଝି ବୁଝିଯିବ, ସିଏ ସେତେ ଅଭାବ ଶୂନ୍ୟ ହେଇଯିବ। ଅଭାବ ଶୂନ୍ୟ, ଭାବପୂର୍ଣ୍ଣ ହେଇଯିବ। ଭାବ ହିଁ ରସ, ଭାବ ହିଁ ଆନନ୍ଦ। ଦିବ୍ୟ ଭାବରେ ହିଁ ରହିଛି ପ୍ରକୃତ ଆନନ୍ଦ। ତେଣୁ ସେ ଯେଉଁ ନାଁ ଆମକୁ ଦିଆଯାଉଛି, ସମସ୍ତେ ବୁଝିବା ଉଚିତ, ନାଁ କେବଳ ବ୍ୟବହାର ପାଇଁ ହିଁ ଦିଆହେଉଛି, ସେଇଟା ଆମର ନାଁ ନୁହେଁ। ମୋତେ ଯେଉଁ ନାଁ ଦିଆହେଇଛି, ବ୍ୟବହାର ପାଇଁ ଦିଆହେଇଛି। ଆଉ ଯେଉଁ ନାଁ ଦିଆହେଇଛି, ସେ ନାଁ ବି ଟିକେ ଭଲ ନାଁ ହେଇଥିବ, ଯାହାଦ୍ୱାରା କି ମୋତେ କିଛି ଉପକାର ହେବ। ମୁଁ ମୋ ବିଷୟରେ, ମୋ ନାଁ ସନ୍ତୋଷ, ସନ୍ତୋଷର ଅର୍ଥ କ'ଣ, ତାର ଭାବ କ'ଣ, ଯଦି ମୁଁ ଧ୍ୟାନ କରିକି ଯିବି ବୋଲେ ମୋର ମଙ୍ଗଳ ହେବ ହିଁ ହେବ। ହଁ, ନାଁଟା ଦିଆହେଇଛି, ବାସ୍ ସନ୍ତୋଷ ସନ୍ତୋଷ, ଯେବେ ଦେଖିଲେ ଅସନ୍ତୋଷ, ପ୍ରତ୍ୟେକ କଥାରେ ଅସନ୍ତୋଷ। ନାଇଁ, ନାଁ ହେଇଥିବ ଶାନ୍ତି, ଯେବେ ଦେଖିଲେ ଅଶାନ୍ତି ବୋଲେ ସେ ତା ନାଁକା ସେ ଭଲ ଭାବରେ ଧ୍ୟାନ ଦେଇନି, ତା ନାଁକା ସେ ଧ୍ୟାନ ଦେଇନି। ନାଁ ହେଇଥିବ ପରମାନନ୍ଦ, ଯେବେ ଦେଖିଲେ ମୁହଁ ଶୁଖେଇକି ବସିଥିବ। ନା କ'ଣ ଆଜ୍ଞା? ପରମାନନ୍ଦ ଆଜ୍ଞା ମୋ ନାଁ। ଯେବେ ଦେଖିଲେ ମୁହଁ ଶୁଖେଇ, ତା ନାଁକା ସେ ଜାଣିବାକୁ ଇଚ୍ଛା କରୁନି। ନାଁ ହେଇଥିବ ତନ୍ମୟ, ତାର ଭାବ କ'ଣ ବୁଝିବ ବୋଲେ ତାର ଲାଭ ହେବ। ଯେଉଁଟା ବି ନାଁ ହେଇଥିବ, ଯାହା କିଛି ନାଁ, ଯେଉଁ ବି ନାଁ ହେଇଥିବ, ଆଲୋକ ନାଁ ହେଇଥିବ ଆଲୋକ ବୋଲେ ସେ ଆଲୋକର ଭାବକୁ ପହଞ୍ଚିଗଲା ବୋଲେ ବି ତାକୁ ଲାଭ ହେବ। ତେଣୁ ନାମର ଅନ୍ତରାଳରେ ଭାବ ରହିଛି। ସମସ୍ତେ ପ୍ରତ୍ୟେକ ନାଁକୁ ବୁଝିକି ତାର ଅନ୍ତରାଳରେ ଥିବା ଭାବକୁ ଗ୍ରହଣ କରିବା ଉଚିତ, ଯାହାଦ୍ୱାରା କି ଆମେ ରସପାନ କରିକି ଚାଲିଥିବା, ରସପାନ କରିକି ଚାଲିଥିବା, ରସପାନ କରିକି ଚାଲିଥିବା। ନାଇଁ ଖାଲି ନାଁଟାକୁ ବ୍ୟବହାର କରିକି ରହିଯିବା ବୋଲେ କିଛି ଲାଭ ନାହିଁ, ତାଇଁ ରସ ବି ପାନ କରିବା ଅଛି। ସେମିତି ପ୍ରତ୍ୟେକ ନାଁ ରେ ଭାବ ରହିଛି। ଆଉ ତା ସହିତ ବୁଝିବାକୁ ପଡ଼ିବ, ଏ ନାଁଟା ବ୍ୟବହାରିକ ନାଁ ମାତ୍ର। ଯେତେ ଯାହା ହେଉନା କାହିଁକି, ଏଇଟା ବ୍ୟବହାରିକ ନାଁ ଏଇଟା। ହେଲେ ପ୍ରକୃତ ନାଁ ଆମର କ'ଣ? ପ୍ରକୃତ ନାଁ କ'ଣ ଆମର? ପ୍ରକୃତ ନାଁ ଯେଉଁଟାକି ଆମେ ଦିନ ରାତି ଉଚ୍ଚାରଣ କରୁଛେ, ଦିନ ରାତି ଉଚ୍ଚାରଣ କରୁଛେ, ଜପ କରୁଛେ, ଯେଉଁ ନାଁକୁ ଆମେ ଆମର ନାଁକୁ ଆମେ ଜପ କରୁଛେ, ମାତ୍ର ସେ ନାଁକୁ ଜାଣିନେ। ସେ ନାଁକୁ ଯିଏ ଜାଣିଦେବ ତା ଜୀବନ ଧନ୍ୟ ହେଇଯିବ। ସେଇଟା ହିଁ ପ୍ରକୃତ ନାଁ। ସେ ନାଁକୁ ଜାଣିଲେ ସବୁ ଜଣା ପଡ଼ିଯିବ। ଗୁରୁଦେବ ଯାହାକୁ ଅମୃତ ବିନ୍ଦୁରେ କହୁଛନ୍ତି ନାଇଁ, ମୁଁ ମୁଁ ବୋଲି ଆମେ ସବୁବେଳେ କହୁ। ସବୁବେଳେ ଆମେ ଉଠିଲେ, ବସିଲେ, ଚାଲିଲେ ମୁଁ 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 ବୋଲି ଆମେ କହୁଛୁ କି ନାହିଁ? ସେଟା ହେଉଛି ଆମର ପ୍ରକୃତ ନାଁ। ସେ ନାଁ କିଏ ଦେଇନି, ସେ ନାଁ କିଏ ଦେଇନି। ସେଟା ମୋର ନାଁ। ସେଟା ମୋର ମାନେ ଆମର। କିଏ ବି ସେଟା ଦାବି କରିପାରିବେନି ମୋର ନାଁ ବୋଲି। କେବେ ସନ୍ତୋଷ ବୋଲେ ମୋର ନାଁ, ଆଉ କାହାର ଆଉ କି ନାଁ, ଆଉ କାହାର ଆଉ କି ନାଁ। କିନ୍ତୁ ମୁଁ ଇଏ ହେଉଛି ସର୍ବନାମ। ତେଣୁ ଯାହାକୁ ପଚାରିଲେ ମଧ୍ୟ ମୁଁ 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 ମୁଁ, ସମସ୍ତେ ମୁଁ ବୋଲିକି ଆମେ କହୁଛେ। କାହିଁକି କହୁଛେ? ସେଇଟା ଆମର ନାଁ। ଅନ୍ୟକୁ ପରିଚୟ ଦେବା ପାଇଁ, ସଂସାରକୁ ପରିଚୟ ଦେବା ପାଇଁ ଆମର ନାଁ ସନ୍ତୋଷ କି ଶାନ୍ତି କି ପ୍ରମିଳା କି ଉର୍ମିଳା କି ଉମା କି କୋଦଣ୍ଡ କି ଯାହା କିଛି। କିନ୍ତୁ ନିଜକୁ ଜାଣିବା ପାଇଁ, ନିଜର ନାଁ କ'ଣ, ଅନ୍ୟ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଏ ନାଁ ଦିଆହେଇଛି। ନାଇଁ, ନିଜକୁ ଯେଉଁ ନାଁ ଉଚ୍ଚାରଣ କରିବା ସାଙ୍ଗେ ସାଙ୍ଗେ ତାହିଁରେ ମୁଁ କା ଅଛି, ଅସ୍ତି ମୁଁ, ମୁଁ ଆଉ ସେ ନାଁ, ମୁଁ ହିଁ ସିଏ, ବୁଝିଲେ? ତେଣୁ ନିଜକୁ ନିଜର ଯେଉଁ ପ୍ରକୃତ ନାଁ ସେ ହେଉଛି ମୁଁ। ଓଡ଼ିଆରେ ମୁଁ, ତେଲୁଗୁରେ ନେନୁ, ଆଉ ହିନ୍ଦୀରେ ମେ। ଏଇଟା ଆମର ଭାଷାରେ କହୁଛୁ ସେ ନାଁଟାକୁ। କିନ୍ତୁ ସେ ନାଁଟା ହେଉଛି ଆମର ନାଁ। ସେଟା ହେଉଛି ସ୍ୱୟଂସ୍ଫୂର୍ତ୍ତ ନାଁ। ସେଟା ଆମର ସ୍ୱାଭାବିକ, ସେଟା ପୁରୁଣା। ସେଟା ସେ ନାଁକୁ ଆମେ ୟୁଜ୍ କରୁଛେ, ମୁଁ ମୁଁ ବୋଲି କହୁଛେ, କିନ୍ତୁ ମୁଁ ଯେ କିଏ ଜାଣିନେ। ଗୁରୁଦେବ କହୁଛନ୍ତି ମୁଁ ମୁଁ ବୋଲି ସକାଳୁ ସନ୍ଧ୍ୟା ଦିନ ରାତି ସବୁବେଳେ ଆମେ ମୁଁ ମୁଁ ବୋଲି କହୁଛେ, କିନ୍ତୁ ମୁଁ କିଏ ନାଇଁ। ଯେମିତି ଗୋଟେ ନାଁ ଗୋଟେ ନେବା ଆମେ, ଆଉ ଜଣେ ଭାଇ କି ଭଉଣୀ କିଏ ପଚାରିବେ, ଭାଇ ଯେଉଁ ନାଁଟା ନେଲେ କାର ନାଁ ସେଟା ବୋଲି ଜାଣିବାକୁ ଚାହୁଁଛନ୍ତି। କାର ନାଁ ଜାଣିବାକୁ ଚାହିଁଲା ପରେ ସେ ନାଁ ଯାହାର ତାଙ୍କ ପାଖକୁ ପହଞ୍ଚି ପାରିବ। ସେମିତି ମୁଁ ମୁଁ ବୋଲିକି ଆମେ କହୁଛୁ, ମୁଁ କିଏ? ସେ ମୁଁ କାହାକୁ କୁହାଯାଉଛି? କାହାର ନାଁ ସେଟା? ନାଇଁ, ମୋର ନାଁ ବୋଲି, ମୋର ନାଁ ବୋଲି ମୁଁ ବୋଲି କହୁଛେ, ମୋର ନାଁ ନାହିଁ ସେଟା। ଯେଉଁ ନାଁ ଆମକୁ ଦିଆହେଇଛି ତାକୁ ଆମେ ମୋର ନାଁ ବୋଲିକି କହିବା, କିନ୍ତୁ ଯେଉଁଟାକି ଆମର ପ୍ରକୃତ ନାଁ ସେଟା ମୋର ନାଁ ନାହିଁ। ସେଟା ନାମ ନାମୀ ଏକ ଭିନ୍ନ, ସେଟା ମୋର ନାଁ ନାହିଁ। ସେ ମୁଁ ହେଉଛି ସର୍ବନାମ, ସମସ୍ତଙ୍କର ନାଁ। ସେ ମୁଁ, ଆମେ ଓଡ଼ିଆ ଭାଷା ଜାଣିଥିଲେ ମୁଁ ବୋଲି କହିବା। ଯିଏ ତେଲୁଗୁ ଜାଣିଛି ସେ ନେନୁ ବୋଲିବ, ଯିଏ ଇଂଲିଶ ଜାଣିଛି ସେ I M ବୋଲିବ, I M ବୋଲିବ କି I ବୋଲିବ, ମୋତେ ଇଂଲିଶ ଜ୍ଞାନ ନାହିଁ, ନାଇଁ ସେ କହିବ। ଆଉ ଯିଏ ଯେଉଁ ଭାଷା ଜାଣିଛି ତା ଭାଷାରେ ସେ ନାଁଟାକୁ କହିବ। ସେଟା ଭାଷାର ବୁଝଉଛି, ସେଟା ଭାଷାରେ ବୁଝା ହେଉଛି। କିନ୍ତୁ ମୁଁ ବୋଲିକି ଯେଉଁ ଆମର ରହିଛି, ସେ ମୁଁ ବୋଲେ କାହାକୁ ବୁଝଉଛି ତାକୁ ଆମେ କେବେ ହେଲେ ଜାଣିବାକୁ ଇଚ୍ଛା କରୁନୁ। ମୁଁ ମୁଁ ବୋଲି ଆମେ ସବୁବେଳେ କହୁଛୁ, କିଏ ସେ ମୁଁ, ଆମେ କେବେ ଜାଣିବାକୁ ଇଚ୍ଛା କରୁନୁ। ଯିଏ ନିଜକୁ ଜାଣେ, ଗୁରୁଦେବ କହୁଛନ୍ତି ମୁଁ ମୁଁ ବୋଲି ଆମେ ସବୁବେଳେ କହୁ, କିନ୍ତୁ ମୁଁ ଯେ କିଏ ଏହା ଜାଣିବା ପାଇଁ ଆମେ ଚେଷ୍ଟା କରୁନୁ। ଏହାଠାରୁ ଲଜ୍ଜା ଆଉ ଦୁଃଖର ବିଷୟ କ'ଣ ଥାଇପାରେ? ଆମେ ନିଜକୁ ଜାଣିବା ପାଇଁ ଇଚ୍ଛା କରୁନୁ ବୋଲେ ଆଉ ଲାଜ କଥା, ତାଠୁ ଲାଜ କଥା କିଛି ନାହିଁ। ହିନ୍ଦୀରେ କହୁଛନ୍ତି ଚୁଲ୍ଲୁ ଭାରି ପାଣି ମେ ଡୁବ କେ ମର ବୋଲି, ବୋଲେ ଗୋଟେ ଆଞ୍ଜୁଳା ପାଣିରେ ବୁଡ଼ିକି ମର ତମେ। ମୁଁ ମୁଁ ବୋଲି ସବୁବେଳେ କହୁଛୁ, ମୁଁ କିଏ ଜାଣିବାକୁ ଇଚ୍ଛା କରୁନୁ ବୋଲେ ଏତେ ନିଜ ପ୍ରତି ଆମର ଘୃଣା ରହିଛି, ଆମେ ନିଜକୁ ନିଜେ ଭଲ ପାଉନୁ। ଯଦି କିଏ କହିବ ମୁଁ ମୋତେ ଭଲ ପାଉଛି, ଯିଏ ଯାହାକୁ ଭଲ ପାଇବ ତାକୁ ଜାଣିବା ପାଇଁ ଇଚ୍ଛା କରିବ। ଯଦି ଗୁରୁଙ୍କୁ ଆମେ ଭଲ ପାଉଛେ, ଗୁରୁଙ୍କୁ ଜାଣିବା ପାଇଁ ଇଚ୍ଛା କରିବା। ନିଜକୁ ଭଲ ପାଇଲେ ନିଜକୁ ଜାଣିବା ପାଇଁ ଇଚ୍ଛା କରିବା। ପୁରା ସବୁ କିଛି ପୁରା ଜାଣିବା ପାଇଁ ଇଚ୍ଛା କରିବା। ଆମେ ଯଦି ନିଜକୁ ଜାଣିବା ପାଇଁ ଇଚ୍ଛା କରୁନେ, ତାହେଲେ ନିଶ୍ଚିତ ଭାବେ ଆମେ ନିଜକୁ ଭଲ ପାଉନୁ, ନତୁବା ଆମେ ଭ୍ରାନ୍ତିରେ ପଡ଼ିଯାଇଛେ, ଆଉ କାହାକୁ ମୁଁ ବୋଲିକି ଭାବି ଦେଇଛେ। ଦୁଇଟା ଭିତରୁ କେଉଁଟା କନଫର୍ମ?
ଏକ ହେଲେ ଆମେ ନିଜକୁ ଭଲ ପାଉନେ, ନହେଲେ ଆମେ ମୁଁ ବୋଲିକି ଭ୍ରାନ୍ତିରେ ପଡ଼ିଯାଇଛେ, ଆଉ କାହାକୁ ଦେଇ ମୁଁ ବୋଲିକି ଭାବି ଦେଇଛେ। ପରିଣାମ ସ୍ୱରୂପ ଆମେ ସିଆଡ଼େ ଧ୍ୟାନ ଦେଉନୁ। ଆମକୁ ଜାଣିଲା ଭଳିଆ ଲାଗୁଛି, ମୁଁ କିଏ ମୋ ଜଣା ଭାଇ, ମୁଁ ଜାଣିଛି ମୁଁ କିଏ। ମୁଁ କିଏ ଜାଣିଛି ବୋଲି ଯିଏ ଭାବି ଦେଉଛି, ତାକୁ ମୁଁ କିଏ ପ୍ରଶ୍ନ ଆସିବନି, କହିଲେ ମଧ୍ୟ ଇଚ୍ଛା ହେବନି। ମୁଁ ତ ଜାଣିଛି ମୁଁ କିଏ, ଆଉ କ'ଣ ଜାଣିବି? କିନ୍ତୁ ଯିଏ ପ୍ରକୃତରେ ନିଜକୁ ଭଲ ପାଉଛି, ଯିଏ ବିବେକବାନ, ସିଏ ମୁଁ କିଏ ଜାଣିବା ପାଇଁ ଇଚ୍ଛା କରିବ। କାହିଁକିନା ମୁଁ ହେଉଛି ମୋର ରିଏଲ୍ ନାମ, ପ୍ରକୃତ ନାଁ। କିଏ ବି ଦେଇନାହାନ୍ତି, ଦେବାର ଚାନ୍ସ ନାହିଁ। ମୋ ସ୍ୱୟଂ ସେଟା ମୋର ନାଁ। ସେଟା ମୁଁ ବୋଇଲେ ମୋତେ ବୁଝଉଛି, ସନ୍ତୋଷ ବୋଇଲେ ଇଏ ଶରୀରକୁ ବୁଝଉଛି, ସନ୍ତୋଷ ବୋଇଲେ ଇଏ ପଞ୍ଚଭୂତର ଶରୀରକୁ ବୁଝଉଛି। ୟାର ଯଦି ଏଇ କ୍ଷଣି ପ୍ରାଣ ପଳେଇବ, ସନ୍ତୋଷର ଡ୍ରାମା କ୍ଲୋଜ୍, ମୋର କିଛି ହେବାର ନାହିଁ। ନାଇଁ, ଆଜି ନହେଲେ କାଲିକି ଖବର ଆସିବ, ହଁ, ସନ୍ତୋଷ ଭାଇ ମରିଗଲେ ବୋଲିକି। ନାଇଁ, ମୁଁ ମରିଗଲି ବୋଲି ଖବର ଆସିବନି। କାହିଁକିନା ମୁଁ ହେଉଛି ଅଜନ୍ମା ଅମର। ଆଉ ଦୁର୍ଭାଗ୍ୟ ଆମର ଯେ ଆମେ ନିଜକୁ ଛାଡ଼ିକି ସବୁ ଜାଣିବା ପାଇଁ ଚାହୁଁଛୁ। ଆଠୁ ଆଉ ବଡ଼ ଦୁର୍ଭାଗ୍ୟ କିଛି ନାହିଁ। ନିଜକୁ ଛାଡ଼ିକି ଆଉ ସବୁ ଜାଣିବାକୁ ଚାହୁଁଛୁ ଆମେ। ଆଠୁ ଆଉ ଲଜ୍ଜା, ଗୁରୁ କହୁଛନ୍ତି, ଆଠୁ ଲଜ୍ଜା ଆଉ ଦୁଃଖର ବିଷୟ, ବଡ଼ ଦୁଃଖ ମାନେ ଦୁଃଖର ବିଷୟ, ବଡ଼ ଦୁଃଖର ବିଷୟ। ଦୁଃଖର ବିଷୟ ଆଉ କିଛି ନାହିଁ, ଏଇଟା ହିଁ ଦୁଃଖର ବିଷୟ। କାହାକୁ 70, କାହାକୁ 40, କାହାକୁ 50, ଯେତେ ବର୍ଷ ହଉ, ମୁଁ କିଏ ଜାଣିଲ କି? ଜଣାନି। ଯିଏ ମୁଁ କିଏ ଜାଣିଦେବ, ଇଏ ଯେଉଁ ବ୍ୟବହାରିକ ମୁଁଟା ଅଛି, ଯେଉଁଟାକି ଶରୀର ଜନ୍ମ ହେଲା, ଏବେ ନା ଆମେ ଦେବା, ଆମେ ବ୍ୟବହାରିକ ନାଁଟା, ତାକୁ ନେଇକି ସେ ପ୍ରଭାବିତ ହେବନି, ସୁଖ ଦୁଃଖ ଅନୁଭବ କରିବନି। ଯିଏ ନିଜର ବାସ୍ତବିକ ପରିଚୟ ପାଇନି, ସିଏ ହିଁ ଇଏ କୃତ୍ରିମ ପରିଚୟ, ମିଳିଥିବା ପରିଚୟ, ମିଳିଥିବା ଜିନିଷ ପାଇଁ କ'ଣ ସୁଖ ଦୁଃଖ ଅନୁଭବ କରିବ। କିନ୍ତୁ ଯିଏ ନିଜର ବାସ୍ତବ ସ୍ୱରୂପକୁ ଜାଣିଦେଲା, ନିଜର ପ୍ରକୃତ ପରିଚୟ ପାଇଗଲା, ତାକୁ ଆଉ କିଛି ଆବଶ୍ୟକ ନାହିଁ। ତାର ଜନ୍ମ ମୃତ୍ୟୁ କି ଅଭାବ ଫଭାବ କିଛି ନାହିଁ। କାହିଁକିନା ସେ ହେଉଛି ସର୍ବେ ସର୍ବା। ଇଏ ସୃଷ୍ଟିରେ ସମସ୍ତେ ମୁଁ ବୋଲି କହୁଛନ୍ତି। ଆମର ଜ୍ଞାନ ବଢ଼ିଲେ ଆମେ ଜାଣିପାରିବା। ସମସ୍ତେ ଇଏ କାନ୍ଥ ମିଶା ମୁଁ ବୋଲୁଛି, କାନ୍ଥର ଗୋଟେ ଗୋଟେ ଇଟା ମୁଁ ବୋଲୁଛନ୍ତି, ପ୍ରତ୍ୟେକ ଅଣୁ ପରମାଣୁ ମୁଁ ବୋଲୁଛନ୍ତି। ମୁଁ ମୟ, ମୁଁ ମୟ। ଅମୃତବିନ୍ଦୁରେ ଗୁରୁ କହିଲେ ମୁଁ ମୟ ହେଇଯିବ। ଗୁରୁ କହିଲେ ଯିଏ ଯାହା ଜାଣେ ସେ ତାହା ହୋଇଯାଏ। ଯିଏ ଯାହା ଜାଣେ ସେ ତାହା ହୋଇଯାଏ। ଯିଏ ଆତ୍ମାକୁ ଜାଣେ ସେ ଆତ୍ମମୟ ହେଇଯାଏ। ଯିଏ ମୁଁ କିଏ ଜାଣେ ସେ ମୁଁ ମୟ ହେଇଯାଏ। ମୁଁ ମୟ ମାନେ ମୁଁ ହିଁ ମୁଁ, ମୁଁ ହିଁ ମୁଁ, ମୁଁ ହିଁ ମୁଁ, ସବୁ ମୁଁ, ମୁଁ ହିଁ ମୁଁ। ତେଣୁ ଇଏ କଥା ଆମେ ଜାଣିବା ଅତି ଜରୁରୀ। ଯେଉଁ ନାଁ ଆମକୁ ଦିଆଯାଉଛି, ପ୍ରଥମ କଥା ହେଲା ସେ ନାଁଟା ଟିକେ ଭଲ ନାଁ ଦେବା। ଯେଉଁ ନାଁରେ ଆମେ ସମ୍ବୋଧନ କରିବା ତାହେଲେ କିଛି ଭାବ ଥିବା ଅଛି। ଗୋଟେ ଭାବ ନଥିବା ନାଁର କିଛି ମୂଲ୍ୟ ନାହିଁ। କିଛି ନା କିଛି ଭାବ ଥିବା ଅଛି। ନାଇଁ, ଆମେ ଯେଉଁ ନାଁ ଦେଉଛୁ ତାହିଁରେ ଯଦି କିଛି ଭାବ ଅଛି ବୋଲେ ଆମେ ଭଲ କଥା। ଯେଉଁ ନାଁ ଦିଅ କି ଯାଏ ନାହିଁ, କିଛି ଗୋଟେ ନାଁ ଦେଇଦେଲେ ଆମେ ଟିକିଲା, ତାର ଭାବ ଯଦି ତୁମକୁ ଜଣା, ଭଲ କଥା। ନାଇଁ କି ସେ ଭାବ କ'ଣ ଦିଏ ଆଜ୍ଞା, ହେଲେ ଆଉ ଲାଭ କିଛି ନାହିଁ। ପ୍ରଥମ କଥା ହେଲେ ଭାବ ଥିଲେ ମଧ୍ୟ ସେଟା ବ୍ୟବହାରିକ ପାଇଁକା, ବ୍ୟବହାର ପାଇଁ। ଯେ ପର୍ଯ୍ୟନ୍ତ ଆମେ ନିଜର ନାଁକୁ ନିଜେ ଜାଣିନେ, ସେ ପର୍ଯ୍ୟନ୍ତ ଇଏ ନାଁଟାକୁ ବ୍ୟବହାର କର। ଯେ ପର୍ଯ୍ୟନ୍ତ ନିଜ ସ୍ୱରୂପ ଆମେ ପାଇନେ, ସେ ପର୍ଯ୍ୟନ୍ତ ଇଏ ରୂପକୁ ବ୍ୟବହାର କର। ଯେ ପର୍ଯ୍ୟନ୍ତ ସ୍ୱଧାମକୁ ଯାଇନ, ସେ ପର୍ଯ୍ୟନ୍ତ ଇଏ ଧାମରେ ବୁଲାବୁଲି କର। ଆଉ ଯେ ପର୍ଯ୍ୟନ୍ତ ଯାଇନ, ଏଠି ବୁଲୁଥିବ। ତେଣୁ ଗୁରୁଦେବ ଆମକୁ କହୁଛନ୍ତି, ତମର ବହୁତ ଜନ୍ମ ହେଇଗଲା, ମଣିଷ ଜନ୍ମ ମିଶା ବହୁତ ଥର ହେଇଗଲା ତମର। ଏଥର ନିଜ ଜାଗାକୁ, ନିଜ ସ୍ୱଧାମକୁ, ହେ ମାନବ, ଆଉ କେତେ ଦିନ ନିଜର ପ୍ରକୃତ ସ୍ୱରୂପକୁ ଭୁଲି, ଗୁରୁ କହୁଛନ୍ତି। ଆଉ ଯଦି ପ୍ରକୃତରେ ଆମେ ଗୁରୁଙ୍କୁ ଭଲ ପାଉଥିବା, ଗୁରୁଙ୍କୁ ଗୁରୁ ବୋଲିକି କିଛି ହେଲେ ଜାଣିଥିବା ବୋଇଲେ ଗୁରୁ ବାକ୍ୟର ପ୍ରଭାବ ଆମ ଉପରେ ପଡ଼ିବ। ନାଇଁ, କିଛି ପ୍ରଭାବ ପଡ଼ୁନି, ଏମିତି ଧୂଳି ଝାଡ଼ିଲା ଭଳିଆ ସବୁ ସତ୍ସଙ୍ଗର କଥା ଯାକ ଝାଡ଼ି ଦେଉଛେ, ଆଳୁକୁ ଖମ୍ବାଳୁ ବୁଝୁଛେ ବୋଲେ ଗୁରୁ କିଏ ଜାଣିନେ, ଗୁରୁ ଯେ କ'ଣ ସେଟା ବି ଆମକୁ ଜଣା ନାହିଁ କିଛି। ଯଦି ଗୁରୁଙ୍କ ପ୍ରତି ଆମର ଭାବ ରହିଛି, ଗୁରୁଙ୍କୁ ଆମେ ଗୁରୁ ବୋଲିକି ଜାଣିଛେ, ଗୁରୁଙ୍କ କଥାର ପ୍ରଭାବ ପଡ଼ିବ। ଆଉ ଗୁରୁଙ୍କ କଥାର ପ୍ରଭାବ ଆମ ଉପରେ ପଡ଼ିଲା ବୋଇଲେ ଆମ ଭିତରେ ପରିବର୍ତ୍ତନ ଆସିଯିବ। ଆମେ ଧୀରେ ଧୀରେ ପଦାର୍ଥରୁ ଚେତନା ଆଡ଼କୁ ଗତି କରିବା।
ରସ ଶୂନ୍ୟତାରୁ ରସମୟ ହେବାର ଆରମ୍ଭ ହେଇଯିବ। ଆଉ ଆମେ ନିଜର ଇଏ ବ୍ୟବହାରିକ ଜୀବନରୁ ବାସ୍ତବିକ ଜୀବନ ଆଡ଼କୁ ଗତି କରିବା। ତାହା ହିଁ ପ୍ରକୃତରେ ଆମ ଜୀବନର ଲକ୍ଷ୍ୟ। ତେଣୁ ଆମର ପ୍ରକୃତ ନାଁ ହେଉଛି ମୁଁ। ଆମେ ଉଠିଲେ, ବସିଲେ, ଚାଲିଲେ ମୁଁ, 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 ମୁଁ ବୋଲିକି ୟୁଜ୍ କରୁଛେ। ତାହିଁ ସହିତ ଆମକୁ ଇଏ ଦିଆହେବା ନାଁ ବିଷୟରେ ଆମେ ଜାଣିନେ, ଯୋଡ଼ିଦେଲେ ମୁଁ ସନ୍ତୋଷ, ବାସ୍। ଏବେ ମୁଁ ପାଖରୁ ପଳେଇଲି ସନ୍ତୋଷ ପାଖକୁ। ଏବେ ସନ୍ତୋଷକୁ କିସ ଗୋଟେ ଗୋଟେ ଜିନିଷ ଏଡ଼୍ କରି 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 ସିଏ ଏବେ ବଢ଼ି ବଢ଼ି ଯିବ। ଯେମିତି ଇଟା ଇଟା ଉପରେ ଇଟା ଥୋଇ ଥୋଇ କାନ୍ଥଟା ଉପରକୁ ଉଠିବ, ସେମିତି ଗୋଟେ ଗୋଟେ ଜିନିଷ ତାହିଁରେ ଏଡ଼୍ ହେଇ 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 ସେ ସନ୍ତୋଷ ବେଲୁନ ଫୁଲିଲା ବେଳେ ଆମେ ଫୁଲିବ, ବୁଝିଲେ? ତାପରେ ସମୟ ଆସିଲେ ଫାଟିବ ନାଇଁ? ସେ ମୁଁଟା ଏମିତି ବଢ଼ିବ ଆଉ ଲାଷ୍ଟକୁ ଫାଟିବ। ଏଇଟା ହେଉଛି ତାର ସ୍ୱଭାବ। ଯିଏ ଜାତ ହେବ ତାର ମୃତ୍ୟୁ ହେବ। ଇଏ ଜାତ ହେଇକି ମୃତ୍ୟୁ ହେବା ଭିତରେ ଯଦି ଆମେ ତାଠୁ ଅଲଗା ହେଇଗଲେ ବୋଇଲେ ଆମ ଜୀବନ ଧନ୍ୟ ହେଇଗଲା। ନହେଲେ ଆମେ ତା ସହିତ ପ୍ରଭାବିତ ହେଇଗଲେ ନେକ୍ସଟ ମୃତ୍ୟୁ ପରେ ଆହୁରି ଜନ୍ମ ଅଛି, ଚକ୍ର। ମୃତ୍ୟୁ ପରେ ଆହୁରି ନେକ୍ସଟ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ, ଆହୁରି ଜନ୍ମ ହେଇଯିବ ସେ। ଜନ୍ମ ପରେ ଆହୁରି ମୃତ୍ୟୁକୁ ପଳେଇଯିବ। ଇଏ ଚକ୍ରରେ ଘୁରି ବୁଲୁଥିବ। ଯଦି ଇଏ ଜନ୍ମ ହେଇକି ମୃତ୍ୟୁ ଭିତରେ ଯଦି ଆମେ ଇଏ ପରିଚୟ, ବ୍ୟବହାରିକ ପରିଚୟରୁ ବାହାରିକି ବାସ୍ତବିକ ପରିଚୟକୁ ପ୍ରାପ୍ତ କରିଦେଲେ, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ। ସେଥିପାଇଁ ହିଁ ଗୁରୁ ଆମକୁ ଦୀକ୍ଷା ଦେଇଛନ୍ତି। ଆମେ ମଧ୍ୟ ଗୁରୁଙ୍କ ଶରଣ ଯାଇଛେ। ହଜାର ହଜାର ବର୍ଷ ହେଲା ମୁନି ଋଷିମାନେ ସେ କଥା ହିଁ ବୁଝେଇକି ଆସୁଛନ୍ତି। ତାଙ୍କ ପରେ ଯିଏ ଆସୁଛନ୍ତି ତାକୁ ଆହୁରି ସରଳରେ ବୁଝାଉଛନ୍ତି, ତାଙ୍କ ପରେ ଯିଏ ଆସୁଛନ୍ତି ଆହୁରି ସରଳରେ ବୁଝାଉଛନ୍ତି। ଏମିତି ବୁଝେଇ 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 ଗୋଟେ କଥା ଏକା ବୁଝାଉଛନ୍ତି। ସେ କଥା ହେଉଛି ତମେ ନିଜକୁ ଜାଣ, ତମେ ନିଜକୁ ଜାଣ। ମୁଁ ମୁଁ ବୋଲି ଯେଉଁ କହୁଛ ସେଟା ହିଁ ତମର ପ୍ରକୃତ ନାଁ। ମୁଁ ବୋଇଲେ କାହାକୁ ବୁଝଉଛି ତାକୁ ଜାଣିବା ପାଇଁ ଚେଷ୍ଟା କର। ମୁଁ ବୋଇଲେ ଯାହାକୁ ବୁଝଉଛି ତାକୁ ଜାଣିଦେଲେ ସେଇ କ୍ଷଣି ଆମେ ପୁରା ସୃଷ୍ଟିକି ଜାଣିଦେବା। କାହିଁକି? ପୁରା ସୃଷ୍ଟିର ଗୋଟେକା ନାଁ, ସିଏ ହେଉଛି ମୁଁ। ମୁଁ ହିଁ ସୃଷ୍ଟି ଭିତରେ ଅଛି, ସୃଷ୍ଟି ମୋ ଭିତରେ ଅଛି। ମୁଁ ସୃଷ୍ଟି ଭିତରେ ଅଛି ସବୁଠି, ସୃଷ୍ଟି ଅଛି ମୋ ଭିତରେ, ଇଏ ମୁଁ ଭିତରେ। ତେଣୁ ଇଏ ମୁଁକୁ ନ ଜାଣିବାଟା ହେଉଛି ଲଜ୍ଜା ଆଉ ଦୁଃଖର ବିଷୟ ମଣିଷ ପକ୍ଷେ। ତେଣୁ ଇଏ ବ୍ୟବହାରିକ ପାଇଁ ଯାହା ସବୁ ନାମ ଦିଆଯାଉଛି, ସେ ନାଁକୁ ଆମେ କେବଳ ବ୍ୟବହାର ଭିତରେ ସୀମିତ ରଖିବା, ତାକୁ ବେଶୀ ସିରିୟସରେ ନେବାନି। ତାକୁ ସିରିୟସରେ ନେଇଗଲେ ମାୟାରେ ଫସିଗଲୁ। ମୋ ନାଁରେ କହିବ ମୋତେ କିଏ ଚିହ୍ନିନି, ଚିହ୍ନିଛୁ ନା? ତମେ ନିଜକୁ ଚିହ୍ନ ଆଗ, ତାପରେ ଅନ୍ୟକୁ କହିବ ମୁଁ ଚିହ୍ନିଛି କି ନାହିଁ। ତୁମକୁ ଜଣାଇ ତମେ କିଏ? ଜାଣିଥିଲେ ଏମିତି ନଥାନ୍ତ ତମେ, ନାଇଁ ଜାଣିଥିଲେ ହସିକି ଥାନ୍ତ। କିନ୍ତୁ ତମେ ତୁଛାରକା ରାଗି ଯାଉଛ। ଏହା ହିଁ ପ୍ରମାଣ ତମକୁ କିଏ ଜଣେ। ଆହୁରି ଉଲ୍ଟା, ମୋତେ ଚିହ୍ନିନି ପରା। ତମକୁ ନିଜକୁ ଚିହ୍ନ, ଆହୁରି ଲଜ୍ଜାର ବିଷୟ ସେଇଟା। ମୁଁ ମୋତେ ଚିହ୍ନି, ତାକୁ ପଚାରୁଛି ମୋତେ ଚିହ୍ନିଛ କି ବୋଲିକି, ନାଇଁ। ତେଣୁ ମୁଁ କିଏ ଆକୁ ଜାଣିବା ପାଇଁ ଆମେ ଧ୍ୟାନ ଦେବା, କାହିଁକିନା ତାହା ହିଁ ଆମର ପ୍ରକୃତ ନାଁ। ସେ ମୁଁ ବୋଇଲେ କାହାକୁ ବୁଝାଉଛି ତାକୁ ଯେଉଁଦିନ ଆମେ ଜାଣିଦେବା, ବାସ୍ ଆମ ଜୀବନ ଧନ୍ୟ ହେଇଯିବ, ଆମର ଜନ୍ମ ସାର୍ଥକ ହେଇଯିବ, ଆମର ଆଉ ଅଭାବ କିଛି ରହିବ ନାହିଁ, ଆମେ ମୁକ୍ତ ହେଇଯିବା। ସେତେବେଳେ ଆମ ପାଇଁ ଏ ସଂସାର ଦିବ୍ୟ ସଂସାର ହେଇଯିବ, ସେତେବେଳେ ଆମ ପାଇଁ ଏ ଜୀବନ ଆନନ୍ଦପୂର୍ଣ୍ଣ ହେଇଯିବ, ସେତେବେଳେ ଆମେ ମୁକ୍ତ ହେଇଯିବା। କାହିଁକିନା ନନ୍ ଡିପେଣ୍ଡ, ଡିପେଣ୍ଡଲେସ୍, କାହା ଉପରେ ଡିପେଣ୍ଡ ନାହିଁ। କାହିଁକି ଡିପେଣ୍ଡ? ମୋତେ ଅଭାବ ନାହିଁ କିଛି ନାଇଁ। ଇଏ ଶରୀର ଡିପେଣ୍ଡ କରିପାରେ କାହା ଉପରେ, ମୁଁ ଡିପେଣ୍ଡ କରୁନି କାହା ଉପରେ। ମୋତେ ଅଭାବ ନାହିଁ। ଆଉ ଶରୀର ଡିପେଣ୍ଡ କରୁଛି ପାଣି, ପବନ, ଆ ଉପରେ, ତା ଉପରେ, ଖାଦ୍ୟ, ଶସ୍ୟ, ବାସ୍ତ୍ର, ଗୃହ, କ'ଣ କ'ଣ ସବୁ ଆଗକୁ ଦରକାର। ମୋତେ କିଛି ଦରକାର? ମୋତେ କିଛି ଦରକାର ନାହିଁ। କିନ୍ତୁ ଅଜ୍ଞାନତା ବଶତଃ ଆମେ ଇଏ ଶରୀରକୁ ମୁଁ ବୋଲିକି ଭାବୁଥିବାରୁ, ଇଏ ଦିଆଯାଇଥିବା ନାଁକୁ ମୋର ନାଁ ବୋଲିକି ଭାବୁଥିବାରୁ, ଆମେ ମଧ୍ୟ ଇଏ ଯାହା ଉପରେ ଡିପେଣ୍ଡ କରୁଛି, ଆମେ ସେଟା ହିଁ ମୋର ଜିନିଷପତ୍ର ବୋଲିକି, ଆବଶ୍ୟକ ଜିନିଷ ବୋଲି ଭାବୁଛୁ। ତେଣୁ ଆମେ ଯାହା ହେଲେ ବି ସେ ଅସନ୍ତୋଷ, ଯେତେ ହେଲେ ବି ଅସନ୍ତୁଷ୍ଟ, ଅତୃପ୍ତି, ପ୍ରେତ ଭଳିଆ ଆମର ଅବସ୍ଥା ହେଇଯାଇଛି। ଯେତେବେଳେ ଆମେ ନିଜର ସ୍ୱରୂପକୁ ଜାଣିବା, ଆମକୁ ଆଉ ଅସନ୍ତୋଷ ନାହିଁ, ଅତୃପ୍ତି ନାହିଁ, ଅଭାବ ନାହିଁ, କିଛି ନାହିଁ, ସଦା ତୃପ୍ତି। ଦେଖନ୍ତୁ ଗୁରୁଙ୍କର ମୁହଁକୁ କେମିତି ହସୁଛନ୍ତି ତାଙ୍କେ। ନାଇଁ, ଏ ଗୋଟେ ଫଟୋ କାହିଁକି ଲଗା ହେଇଛି ଯେ ମୁହଁ ଦେଖିବା ପାଇଁ ଗୁରୁଙ୍କର। ନାଇଁ, ଯଦି ଆମେ ଆସିକି ଦେଖିପାରିଲେନି ଗୁରୁଙ୍କର ମୁହଁଟାକୁ ବୋଇଲେ ଆମକୁ ଗୁରୁ ଦର୍ଶନର କିଛି ଲାଭ ନାହିଁ କରିକି। ଯଦି ଆମେ ପ୍ରକୃତରେ ଗୁରୁଙ୍କୁ ଦେଖିପାରିଲେ ଗୁରୁ ଦର୍ଶନର ଫଳ ଆମେ ପାଇବା। କ'ଣ ଦେଖିବାର ଅଛି? ଫଟୋ ନାହିଁ, କେମିତି ହସୁଛନ୍ତି ଦେଖ। ଆଉ ଗୁରୁ କହୁଛନ୍ତି, ମୁଁ ଯେଉଁଟା କହୁଛି ଯଦି ତମେ ବୁଝିବ ବୋଲେ ମୋ ଭଳିଆ ଏକା ହସିବ। ମୁଁ ଯେଉଁଟା କହୁଛି ବୁଝିଯିବ ବୋଇଲେ ମୋ ଭଳିଆ ଏକା ହସିବ ସବୁବେଳେ, ନହେଲେ ମୁହଁ ଶୁଖେଇକି ବସିବ।
ନାଇଁ? ତେଣୁ ସବୁବେଳେ ଯଦି ଆମେ ହସ ହସ ଆନନ୍ଦପୂର୍ଣ୍ଣ ରହିବାକୁ ଚାହୁଁଛୁ, ତାହେଲେ ଇଏ ବ୍ୟବହାର ପାଇଁ ଦିଆଯାଇଥିବା ନାମକୁ ବ୍ୟବହାର ପାଇଁ, ଖାଲି ନାଁ ବ୍ୟବହାର ପାଇଁ ନାହିଁ, ଇଏ ଶରୀର ବି ଆମକୁ ବ୍ୟବହାର ପାଇଁ ଦିଆହେଇଛି। ନାଁଟାକା ବ୍ୟବହାର ପାଇଁ ଦିଆହେଇଛି ବୋଲି ଆମେ ଜାଣିପାରୁନୁ, ଶରୀରକୁ ଆଉ କିଏ ଜାଣିପାରିବା? ଜ୍ଞାନ ବଢ଼ିଲେ ଜାଣିପାରିବା। ତେଣୁ ଗୁରୁ ଆମକୁ ଆସ, ସତ୍ସଙ୍ଗକୁ ଆସ, ବୁଝେଇବି, ଜ୍ଞାନ ବଢ଼ିଲେ ତୁମେ ନିଜେ ଜାଣିପାରିବ ସବୁ ବୋଲିକି ଆମକୁ ଜ୍ଞାନ ପ୍ରଦାନ କରୁଛନ୍ତି। କିନ୍ତୁ ଆମକୁ ଜିଜ୍ଞାସା ଯଦି ନାହିଁ, ଗୁରୁ ଦେବା ଜ୍ଞାନର ପ୍ରଭାବ ଆମ ଉପରେ ପଡ଼ିବନି। ଆମେ ଯେଉଁ ଦରିଦ୍ର ଅବସ୍ଥା ସେ ଦରିଦ୍ର ଅବସ୍ଥାରେ ରହିବା। ତେଣୁ ଗୁରୁ ଆମକୁ ସମ୍ରାଟ କରିବା ପାଇଁ, ଗୁରୁ ଆମକୁ ତୃପ୍ତ କରିବା ପାଇଁ, ସଦାନନ୍ଦରେ ରହିବା ପାଇଁ ଇଏ ସତ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି। ଆମେ ଟିକେ ଜାଣିବାକୁ ଇଚ୍ଛା କରିକି ଗୁରୁଙ୍କ ପାଖରୁ ଇଏ ସବୁ ଜ୍ଞାନ ଗ୍ରହଣ କରିପାରିଲେ ହେଲା। ତେଣୁ ସମସ୍ତେ ଗ୍ରହଣ କରନ୍ତୁ ଇଏ ଦିବ୍ୟ ଜ୍ଞାନ, ପ୍ରତ୍ୟେକ ଶବ୍ଦର ଭାବକୁ ଗ୍ରହଣ କରନ୍ତୁ, ରସପାନ କରିକି ଜୀବନ ଧନ୍ୟ ହୁଅନ୍ତୁ। ଜୟ ଶ୍ରୀ।